ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ କାର୍ଯ୍ୟକ୍ରମ Patra Electronics presents The Great Odisha Political Circus କୁ। ଦର୍ଶକ ବନ୍ଧୁ, ରାଜନୀତିର ପରିସର ଭିତରେ ଯେଉଁ କିଛି ଘଟଣା ଆସିବ, ମାନେ କିଛି ଆଖି ଦୃଶିଆ ଘଟଣା ଯେତେବେଳେ ଘଟିବ, ଡେଫିନେଟଲି ସେଇ ଘଟଣା ସ୍ଥାନ ପାଇବ ଆମର ଏଇ କାର୍ଯ୍ୟକ୍ରମରେ, ଆଉ ଆପଣମାନେ ପରଫର୍ମାନ୍ସ ଏନ୍ଜୟ କରିବେ ଆମର ଏଇ ମଞ୍ଚ ଉପରେ। ୱେଲ୍, ଆଜିର ଏପିସୋଡରେ ଖାଲି ଡି ଭର୍ତ୍ତି ହେଇକି ରହିଛି। ଡି ମାନେ ଇଂଲିଶ ଆଲଫାବେଟ୍ ଡି। ବଟ୍ ଆପଣମାନେ ସେସବୁ ପରେ ଜାଣିବେ, ଆଗ ମୋ ଠାରୁ ଜାଣି ନିଅନ୍ତୁ ଯେ ରାଜନୀତି ସାଙ୍ଗରେ କ'ଣ କ'ଣ ଡି କନେକ୍ଟେଡ ହେଇକି ଅଛି। D for democracy, D for development, D for double face, D for diplomacy, D for drama. Well, ଏଇ ସବୁ ଡି ଯଦି ରାଜନୀତିକୁ ଇଣ୍ଟରେଷ୍ଟିଂ କରିପାରୁଛି, ଆପଣମାନେ ଚିନ୍ତା କରନ୍ତୁ ଆଜିର ଏପିସୋଡର ଡି ଆଜିର ସବୁ ପରଫର୍ମାନ୍ସେସ୍ ଗୁଡ଼ିକୁ କେତେ ଇଣ୍ଟରେଷ୍ଟିଂ କରିବ। ୱେଲ୍, ଆପଣମାନେ ରେଡି ହେଇଯାଆନ୍ତୁ ଏନ୍ଜୟ କରିବା ପାଇଁ ଆମ ସହିତ। ଆମେ ready with our show Patra Electronics presents The Great Odisha Political Circus. Well, ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆଜିର ଏପିସୋଡର ଏମିନେଣ୍ଟ ଜଜେସ୍ ମାନଙ୍କୁ। We do have with us ଆପଣ ସମସ୍ତଙ୍କର ଅତି ପ୍ରିୟ, ଅତି ପରିଚିତ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ନିଆଳିର ବିଜେଡି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ବହୁତ ଦିନର ଗ୍ୟାପ୍ ପରେ ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି, କ'ଣ କହିବାକୁ ଚାହିଁବେ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ?
ଏହା ହେଉଛି ପଲିଟିକାଲ ସର୍କସ ନୁହଁ, ପଲିଟିକ୍ସକୁ କିଛି ଶିଖାଉ ଏବଂ ତାକୁ ଅନୁଭବ କରାଉ, ଉପଭୋଗ କରାଉ, ଏଟା ଭଲ ନିଦ ହୁଏ।
Thank you so much, ଗୋଟେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଥିଲା। ଆଶା କରୁଛି ସାର୍ ଆଜିର ଏପିସୋଡର ସବୁ ପରଫର୍ମାନ୍ସେସ୍ ଆପଣ ବହୁତ ଏନ୍ଜୟ କରିବେ। ୱେଲ୍ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମ ଏତେ ଖାସ ହେଇପାରିଛି। Welcome to the show. ତେବେ ସ୍ୱାଗତ ପର୍ବ, ପରିଚୟ ପର୍ବ ସବୁ ଏଇଠି ସରିଯାଇଛି। ବର୍ତ୍ତମାନ ଡିରେକ୍ଟଲି ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଆପଣଙ୍କୁ କହିଥିଲି ଆଜିର ଏପିସୋଡରେ ଡି ଭର୍ତ୍ତି ହେଇକି ଅଛି। ପ୍ରଥମ ପରଫର୍ମାନ୍ସରେ ବି ବହୁତ ଡି ଆଜ୍ଞା। ଡି ଫର୍ ଦୁର୍ଦାନ୍ତ, D for Don, D for Dhala Samanta Brothers. Well, ଅପରାଧ ଦୁନିଆର ମୁକୁଟ ବିହୀନ ସମ୍ରାଟ ସାଜିଥିବା ଏଇ ଧଳ ସାମନ୍ତ ବ୍ରଦର୍ସକୁ ନେଇ ଏକ୍ସପ୍ରେସ ପରଫର୍ମାନ୍ସ ଏନ୍ଜୟ କରିବା ପାଇଁ ରେଡି ହେଇଯାଆନ୍ତୁ। ମଞ୍ଚ ଉପରକୁ ପରଫର୍ମାନ୍ସ ନେଇକି ଆସୁଛନ୍ତି ବୋଲଗଡ଼ express Braja Bihari Subudhi. Let's welcome him.
Jagabandhu ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଆଜିର ପ୍ରସଙ୍ଗରେ ଯଦି ସେଇଟାକୁ ଆଧାର କରାଯିବ, କ'ଣ ବୋଲାଯିବ? ଧଳ ସାମନ୍ତ ପରିକା ଦୁର୍ଦାନ୍ତ ନାହିଁ ନାହିଁ ତ, ଧଳ ସାମନ୍ତ ପରିକା ଦୁର୍ଦାନ୍ତ ନାହିଁ ନାହିଁ ତ। ଲକ୍ଷେ ଯୋଜନରେ ଥାଇ ଭାଇ ଯାକରେ, ଲକ୍ଷେ ଯୋଜନରେ ଥାଇ ଭାଇ ଯାକରେ, ମର୍ଡର କରନ୍ତି କେମନ୍ତ ନାହିଁ ନାହିଁ ତ, ଧଳ ସାମନ୍ତ ପରିକା ଦୁର୍ଦାନ୍ତ ନାହିଁ ନାହିଁ ତ। ସାନ ଭାଇ ନା।
ସୁଶୀଲ କୁମାର ନୁହଁ ଜମା ଧୀର ସ୍ଥିର। ବଡ ଭାଇ ନା ସୁଶାନ୍ତ କୁମାର, ଅଶାନ୍ତ ତା କାରବାର। ଆଉ ଅପରାଧ ଜଗତର, ଅପରାଧ ଜଗତର ଏ ଦୁହେଁ ମାଷ୍ଟର ମାଇଣ୍ଡ ବୋଲି କଣ ଏବେ ଜାଣିଲା ସରକାର? ଏ ଦୁହେଁ ମାଷ୍ଟର ମାଇଣ୍ଡ ବୋଲି କଣ ଏବେ ଜାଣିଲା ସରକାର? ଆରେ ସରକାର ସିନା 16 ବର୍ଷ ହେଲା ଗାଦି ବସିଥିଲେ ମାଡ଼ି, ତାଙ୍କ ମୁହଁରେ ଆଜି ଯାଏଁ କିଏ ହଲେଇ ନଥିଲେ ବାଡ଼ି। ସେଇଥିପାଇଁ କି ସେମାନଙ୍କ ଚେର ଏତେ ବାଟ ଗଲା ବଢି, ସେଇଥିପାଇଁ କି ସେମାନଙ୍କ ଚେର ଏତେ ବାଟ ଗଲା ବଢି। ଏବେ ଭଡ଼ା ଘରୁ ଧରା ପଡ଼ି, ଏବେ ଭଡ଼ା ଘରୁ ଧରା ପଡ଼ି ଜେଲ ଭିତରେ ଡି ବ୍ରଦର ବସିଛନ୍ତି ମୁହଁ ମାଡ଼ି। ଜେଲ ଭିତରେ ଡି ବ୍ରଦର ବସିଛନ୍ତି ମୁହଁ ମାଡ଼ି। କେତେ ଚଢୁଥିଲେ ଦାମୀ ଗାଡ଼ି, କେତେ ଚଢୁଥିଲେ ଦାମୀ ଗାଡ଼ି, ଜେଲରେ ଭାତ ଡାଲି ଖାଉଛନ୍ତି। ଧର୍ମ ଗଲା ବୋଧେ ଛାଡ଼ି, ଧର୍ମ ଗଲା ବୋଧେ ଛାଡ଼ି। ଧର୍ମକୁ ଇଏ ଆଖି ଠାର ମାରି ରକତରେ ହୋଲି ଖେଳି ତାଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା, ସମ୍ପତ୍ତି ହବନି କଳି। ଘରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା, ସମ୍ପତ୍ତି ହବନି କଳି। ଆରେ ମିସିନି ଲଗେଇକି ଟଙ୍କା ଗଣା ହେଲା, ଦେଖିଥିବେ ଯୋଉ ଭଳି। ମିସିନି ଲଗେଇକି ଟଙ୍କା ଗଣା ହେଲା, ଦେଖିଥିବେ ଯୋଉ ଭଳି। ତାଙ୍କ ଘରୁ ବାହାରିଲା ଏତେ ଗୁଳି, ତାଙ୍କ ଘରୁ ବାହାରିଲା ଏତେ ଗୁଳି, ଲାଗିଲା ଯେମିତି ଅଗଣାରେ କିଏ ଶୁଖେଇଛି ବରକୋଳି। ଆରେ ଲାଗିଲା ଯେମିତି ଅଗଣାରେ କିଏ ଶୁଖେଇଛି ବରକୋଳି। କୋଳି ଖାଇକିରି ବିଷ ମଞ୍ଜି ଇଏ ବୁଣିଲେ ଓଡ଼ିଶା ସାରା, କୋଳି ଖାଇକିରି ବିଷ ମଞ୍ଜି ଇଏ ବୁଣିଲେ ଓଡ଼ିଶା ସାରା। ଇଏ ଦାଉଦ ଇବ୍ରାହିମ ବହି ପଢିକିରି ଧରାକୁ ମଣିଲେ ସରା। ଏବେ ପଡ଼ିଛନ୍ତି ଧରା ସିଏ, ଏବେ ପଡ଼ିଛନ୍ତି ଧରା। ଆଉ ହରଡ଼ ଘଣାରେ କେମିତି ପଡ଼ିବେ ଦେବାଶିଷ ସାଆନ୍ତରା? କିରେ, ହରଡ଼ ଘଣାରେ କେମିତି ପଡ଼ିବେ ଦେବାଶିଷ ସାଆନ୍ତରା? ଦେବାଶିଷ ସାଆନ୍ତରା ଏବେ କାଳେ କହୁଥିଲେ ମିଡିଆରେ, ଦେବାଶିଷ ସାଆନ୍ତରା ଏବେ କାଳେ କହୁଥିଲେ ମିଡିଆରେ, ଡି ବ୍ରଦରଙ୍କ ଭାରି ନାଁ ଅଛି ଅପରାଧ ଜଗତରେ, ଡି ବ୍ରଦରଙ୍କ ଭାରି ନାଁ ଅଛି ଅପରାଧ ଜଗତରେ। ଆରେ ଏସବୁ ଜାଣିଲା ପରେ, ଏସବୁ ଜାଣିଲା ପରେ କୋଉ ହିସାବରେ ଯୋଗ ଦେଲା ତାଙ୍କ ରକ୍ତଦାନ ଶିବିରରେ? ଆରେ ରକ୍ତଦାନ ସିଏ କରୁଛନ୍ତି ପୁଣି ଅନ୍ୟର ରକ୍ତ ଶୋଷି, ରକ୍ତଦାନ ପୁଣି ସିଏ କରୁଛନ୍ତି ଅନ୍ୟର ରକ୍ତ ଶୋଷି। ଗେଷ୍ଟ ହେଇକି ଗଲେ ଭକ୍ତ ଦାସ ଲୁଲୁ ଆଉ ଦେବାଶିଷ, ଗେଷ୍ଟ ହେଇକି ଗଲେ ଭକ୍ତ ଦାସ ଲୁଲୁ ଆଉ ଦେବାଶିଷ। ଆରେ ଡି ବ୍ରଦର ଯଦି ଦୋଷୀ, ଡି ବ୍ରଦର ଯଦି ଦୋଷୀ, ତାଙ୍କ ସଭାକୁ ଯିଏ ଯାଇଥିଲେ ସେ କେମିତି ଯିବେ ଖସି? ମାନେ ତାଙ୍କ ସଭାକୁ ଯିଏ ଯାଇଥିଲେ ସେ କେମିତି ଯିବେ ଖସି? କେମିତି ଖସିବେ? ଚିଟଫଣ୍ଡ ମାଲିକ ସଙ୍ଗରେ ମିଶିକି ନେତା ଷ୍ଟେଜରେ ଫଟୋ ଉଠେଇଲେ ବୋଲି ହେଇଲା କେଡ଼େ ବଡ଼ କଥା। ଷ୍ଟେଜରେ ଫଟୋ ଉଠେଇଥିଲେ ବୋଲି ହେଲା କେଡ଼େ କେଡ଼େ କଥା। ଆଉ ଭାବି ଭାବି ସେଇ କଥା, ଭାବି ଭାବି ସେଇ କଥା, ସମୀର ଦେଙ୍କୁ ରାତି ନିଦ ନାହିଁ, ଧର୍ମେନ୍ଦ୍ରଙ୍କ ମୁଣ୍ଡ ବ୍ୟଥା। ସମୀର ଦେଙ୍କୁ ରାତି ନିଦ ନାହିଁ, ଧର୍ମେନ୍ଦ୍ରଙ୍କ ମୁଣ୍ଡ ବ୍ୟଥା।
ଲଭଲି ଏକ୍ସପ୍ରେସ ପରଫର୍ମାନ୍ସ। ବର୍ତ୍ତମାନ ନେଇଯିବା ଜଜେସ୍ ମାନଙ୍କର କମେଣ୍ଟସ୍। ଜ୍ଞାନ ଭାଇ, କଣ କହିବେ ପରଫର୍ମାନ୍ସ ବିଷୟରେ?
ଧଳ ସାମନ୍ତ ପରି ଜଣେ ଦୁର୍ଦ୍ଦାନ୍ତ ନାହିଁ ନାହିଁ ତ। କିନ୍ତୁ ସବୁଠୁ ଦୁଃଖର କଥା, ଏ ଗୁଣ୍ଡାମାନଙ୍କର ଯେଉଁ ରାଜନୈତିକ ନେତାମାନଙ୍କ ସହିତ ସମ୍ପୃକ୍ତିର ପ୍ରଶ୍ନ ଉଠୁଛି, ଏହା ଅତି ଦୁଃଖଦାୟକ, ଦେଶ ପାଇଁ ବହୁତ ଅହିତକର। ଏ କଥାଟା ଲୋକେ ଉପଲବ୍ଧି କରୁଛନ୍ତି। ଯେତେ ଗୁଣ୍ଡା ପୋଷ ଲାଗିବନି ଦୋଷ, ଯେତେ ଗୁଣ୍ଡା ପୋଷ ଲାଗିବନି ଦୋଷ, ଏ ତ ରାଜନୀତି ଖେଳ, ଏମନ୍ତ ଧଳ ସାମନ୍ତ ପରି ଜଣେ ତ ଦୁର୍ଦାନ୍ତ ନାହିଁ ନାହିଁ ତ। ବଢ଼ିଆ, ବହୁତ ବଢ଼ିଆ ବିଷୟକୁ ଏପିଟି ଉପସ୍ଥାପିତ କରିଛନ୍ତି ଚମତ୍କାର ଭଙ୍ଗୀରେ, କବିତାରେ ବି ତାକୁ ଶୁଣେଇଛନ୍ତି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ପ୍ରମୋଦ ସାର୍, କଣ କହିବେ ପରଫର୍ମାନ୍ସ ଉପରେ?
ସେ ପ୍ରଥମ ଯେଉଁ ଜଗନ୍ନାଥଙ୍କ ଜଣା ବୋଲି ଆରମ୍ଭ କଲେ ଯେ ମୁଁ ଭାବୁଛି ଜଗନ୍ନାଥ ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ ଏବଂ ଯେଉଁମାନେ ଧରା ପଡ଼ିଛନ୍ତି ଆଉ ଯେଉଁ ଧରା ପଡ଼ିନାହାନ୍ତି, ଆହୁରି ଅନେକ ଧଳା ସାମନ୍ତ ଅଛନ୍ତି, ଏଭଳି ଦୁର୍ଦ୍ଦାନ୍ତ ଧରାଯାଉ, ତାଙ୍କୁ କଠିନରୁ କଠିନତମ ଦଣ୍ଡ ଦିଆଯାଉ।
Thank you sir for your comments. Congratulations. ଦର୍ଶକ ବନ୍ଧୁ, ଏତେ ବଢିଆ ଏକ୍ସପ୍ରେସ ପରଫର୍ମାନ୍ସ ଆପଣମାନେ ଏନ୍ଜୟ କଲେ, ହସିଥିବେ ନିଶ୍ଚୟ। ତେବେ ଆଉ ଗୋଟେ ବଢିଆ ପରଫର୍ମାନ୍ସ ଦେଖିବା।
ଆପଣ ସମସ୍ତେ ଜାଣିଛନ୍ତି, ଫେବୃଆରୀ 7ରେ ମୋଦି ପାରାଦୀପ ଆସି ତୈଳ ବିଶୋଧନାଗାରକୁ ଲୋକାର୍ପିତ କରିଥିଲେ ଆଉ ଅନେକ ଲୋକ ଛୁଟି ଯାଇଥିଲେ ସେଇ ଲୋକାର୍ପଣ ଉତ୍ସବକୁ ଦେଖିବା ପାଇଁ। ଆଉ ତା ଭିତରେ ଆମ ପଲିଟିକାଲ ସର୍କସ ମଞ୍ଚର ବଡ଼ ବାପା ଆଉ ବାଇନ ବି ଯାଇକି ପହଞ୍ଚିଥିଲେ। କିନ୍ତୁ ସେମାନେ ଯାଇଛନ୍ତି ମାନେ କିଛି ଗୋଟେ ଡିଫରେଣ୍ଟ ନିଶ୍ଚିତ ପାଇଥିବେ ଖୋଜିକି। ଆଉ କ'ଣ ପାଇଁ ଖୋଜିକି ପାଇଛନ୍ତି, ଏଇ ତ ଆପଣଙ୍କ ସାମ୍ନାରେ ଆମ ମଞ୍ଚରେ ପ୍ରେଜେଣ୍ଟ କରିବା ପାଇଁ। ତାହେଲେ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ବାଇନ ଏବଂ ବଡ଼ ବାପା ଉର୍ଫ ସତ୍ୟ ଆଣ୍ଡ ସତ୍ୟବ୍ରତ। Let's enjoy.
ମାଇନ, ଏ ମାଇନ।
କଣ ଯା?
କଣ ଆସୁନୁ ଇଆଡେ ଆ, ରାଗିଛୁ ନା କଣ ଗୋଟେ?
କଣ ହେଇଯା?
କିରେ, ତୁ କଣ ରାଗିଛୁ କି ମୋ ଉପରେ?
ରାଗିବିନି ନା?
କାଇଁ?
ସବୁବେଳେ ମତେ ନ ପଚାରିକି ଯାହା ପାଇଁ ତା କରି ପକେଇବୁ।
କଣ ତତେ?
କୁଆଡେ ଯାଇଥିଲୁ? ମତେ ନ କହିକି କୁଆଡେ ଲୁଚିକି ଚାଲି ଯାଇଥିଲୁ?
କୁଆଡେ? ମୁଁ କୁଆଡେ ଯାଇନି ରେ।
ହଁ, ଯାଇନି ନା, ଠିକ ଯାଇଛି।
ମୁଁ ନା ନା, ମୁଁ କୁଆଡେ ଯାଇନି।
ଯାଇନୁ?
ନା।
ତୁ କୁଆଡେ ଯାଇଥିଲୁ ସେଦିନ?
ନା, ମୁଁ ଏ ପାରା ହଁ, ପାରାଦୀପ ଯାଇଥିଲି।
ପାରାଦୀପ ଚାଲି ଯାଇଥିଲୁ? ମୁଁ ଭାବୁଛି ମୁଁ ଏକା ଲୁଚିକି ଯାଇଥିଲି ବୁଢାକୁ, ବୁଢା ଦେଖିଲା ଲୁଚିକି ପଳେଇଛି। ଏ ପାରାଦୀପ ତୁ କାହିଁ ଯାଇଥିଲୁ? କୋଉ ପାଟିରେ ଯାଇଥିଲୁ? କୋଉ ପାର୍ଟିର?
ମୋଦି ଯୋଉ ପାର୍ଟିର, ମୋଦି ଯୋଉ ପାର୍ଟିର, ସେଇ ପାର୍ଟିରେ ଯାଇଥିଲି।
ତୁ ବିଜେପି ପାର୍ଟିରେ ଚାଲି ଯାଇଥିଲୁ ନା? ବିଜେପି?
ହଁ ରେ, ହଁ।
ବିଜେପି ପାର୍ଟିରେ ଚାଲି।
ହଁ ରେ, ବିଜେପି ପାର୍ଟିରେ ଯାଇଥିଲି।
ମୁଁ ଭାବୁଛି ବୁଢାକୁ ଲୁଚେଇକି ମୁଁ ବିଜେଡିରେ ଚାଲି ଯାଇଛି, ବୁଢା କିନ୍ତୁ ମତେ ଲୁଚେଇକି ବିଜେପିରେ ପଳେଇଛି।
ଏ ରେ, ନା ରେ, ମୁଁ କାହିଁ ଯାଉଥିଲି? ମତେ ଡାକିଲେ ଆସ ଯିବା ଟିକେ ମୋଦିକି ଦେଖି ଆସିବା, ମୁଁ ଚାଲିଗଲି। ଆଉ କଣ, ମୁଁ କଣ ଏକୁଟିଆ ଯାଇଥିଲି ନା ରେ? ଆମ ପଞ୍ଚାୟତରୁ 22 ଖଣ୍ଡ ଗାଡି ଯାଇଥିଲା।
22 ଖଣ୍ଡ?
ହଁ, 22 ଖଣ୍ଡ ଗାଡି ଯାଇଥିଲା, ମୁଁ ତା ସାଙ୍ଗେ ଚାଲି ଯାଇଥିଲି। ଆଉ ରେ ବାଇନ ରେ, ସେ ବିଜେପି ହଉ କି ବିଜେଡି ହଉ, ଏ ଯିଏ ସବୁ ଯାଇଥିଲେ ମୋଦି ସମସ୍ତିକି ହାତ ହଲେଇଲେ। ମୋଦି ଭାରି ଚାଲାକ ଲୋକ, ହାତ ହଲଉ ହଲଉ ପୁରା ଜାଣିଦେଲେ ଯେ ଏଠିକାର କାହାର ସମ୍ପର୍କ କେମିତି।
ହଁ ଲୋ ବଡ ବାପା, ହାତ ହଲଉ ହଲଉ ସିଏ ବି ଜାଣିନେଲେ ଆଗାମୀ ଦିନରେ ଏଠି ବିଜେପି କେତେ ଫଳିବ।
ହଁ, ଏଇ ଆଗାମୀ ଦିନରେ ତ ବିଜେପିର କେତେ ଫଳିବ, କିନ୍ତୁ ଏବେ କାହିଁକି ଏତେ ପାଲା?
ସେଇଟା ପା ସମ୍ପର୍କ।
ହଁ, ସମ୍ପର୍କ।
ବିଜେଡି ବିଜେପି ଭିତରେ ସମ୍ପର୍କ।
ରେ ଇଏ ତୁ କହୁଛୁ ସମ୍ପର୍କ?
ଆଉ?
ଏ ମତେ ଲାଗିଲା ଗୋଟେ ସସ୍ପେନ୍ସ ସିନେମା।
ସିନେମା? ଦେଖୁନୁ, ଲୋକାର୍ପଣ ଉତ୍ସବ ହଉଛି, ୟାକୁ ଖାଲି ସସ୍ପେନ୍ସ ସିନେମା।
ରେ ବାଇନ, କଣ କହିବି, ଏଇଠି ମେଳିତ ହେଇଠି କୋଳା କୋଳି, ଏଇଠି ମେଳିତ ହେଇଠି କୋଳା କୋଳି।
କଣ ଏଇଠି ମେଳିତ ହେଇଠି କୋଳା କୋଳି କନି?
କିରେ, ଷ୍ଟେଜ ଉପରେ ନବୀନ ବାବୁ ମୋଦି ନମସ୍କାର ପ୍ରତି ନମସ୍କାର, ଆଉ ଷ୍ଟେଜ ପାଖରେ ଦାମବାବୁ ଧର୍ମେନ୍ଦ୍ର ବାବୁ ପାଖାପାଖି, ଆଉ ସେଠି ଦେଖିଲା ବେଳକୁ ଅମର ଶତପଥୀ ବସନ୍ତ ପଣ୍ଡା ହାତ ମେଳା ମେଳି। କଣ ଦେଖିବୁ କି? ଆଉ
ଏ ବଡ ବାପା ଯେତିକି ଲୋକ ଲୋଚନକୁ ଆସିଛି ସେତିକି ସେ ଦେଖୁଛି, ମିଡିଆରେ ଆସିଛି। ୟା ଭିତରେ କିନ୍ତୁ ଆହୁରି କୋଳାକୋଳି ଅଛି, ଭିତିରି ସମ୍ପର୍କ।
ଇଏ ନେତା ନେତାଙ୍କ ଭିତରେ ତ କୋଳା କୋଳି, ଇଏ କର୍ମୀଙ୍କ ଭିତରେ କାହିଁକି କଳି?
କେମିତି କଳି ନ ହବ କଣ ଦେଖିଆ ବଡ ବାପା? କେମିତି ବବି ଦାସଙ୍କ ଭଳିଆ ମନ୍ତ୍ରୀ ଯଦି ଯାଇକି ବ୍ୟାରିକେଡ ଭାଙ୍ଗି ପକେଇବେ, ତାହେଲେ ଲୋକ ଆଉ ଚାର୍ଜ ନ ହେଇକି ରହିବେ ନା କଣ ଦେଖିଆ ପୁଣି?
ବବି ଦାସ ପା ଆମର କଣ ଶକ୍ତି ମନ୍ତ୍ରୀ ଅଛନ୍ତି।
ସେଇ ଶକ୍ତିଟା ଯାଇକି ସେଠି ବ୍ୟାରିକେଡ ଭଙ୍ଗାରେ ଦେଖଉଥିଲେ। ଆଉ
ବବି ଦାସ ଏଠି ଶକ୍ତି ଦେଖଉଥିଲେ? ହେଠି ବା ଶକ୍ତି ଦେଖେଇବା ପାଇଁ ଦାମବାବୁଙ୍କୁ ଦାୟିତ୍ୱ ଦିଆହେଇଥିଲା। ବବି ଦାସ କଣ କରୁଥିଲେ?
ଲୋ, ଦାମ ବାବୁକୁ ଦିଆହେଲେ ଦାୟିତ୍ୱ କଣ ହବ? ଏଥର ବା ଦେଖିଲା ବେଳକୁ ଦାମ ବାବୁ ଉପସ୍ଥିତ ରହିବେ, କିନ୍ତୁ କିଛି କହିବେ ନାହିଁ। କହିବେ ନାହିଁ। ଦାମ ବାବୁ ଭଳିଆ ଲୋକ ଯଦି ନ କହିବେ, କେମିତି ଶକ୍ତି ଦେଖେଇବେ କିଲୋ? ଦାମ ବାବୁଙ୍କର ମୁଖ୍ୟ ଶକ୍ତି ହେଲା ତାଙ୍କ କଥା। ଯଦି ଉପସ୍ଥିତ ରହିବେ, କହିବେ ନାହିଁ।
ଦାମ ବାବୁ ସିନା ସେଠି କିଛି କହିନାହାନ୍ତି, କିନ୍ତୁ ଏବେ ଯାହା ସିଏ କହିଛନ୍ତି, ଓ ମୁଁ କାହିଁ ଭାବୁଛି ମୁଁ କାହିଁକି ଆଣି ଯାଇଥିଲି ସେଠି।
କଣ କହିଲେ କିଲୋ ତତେ? କଣ କହିଲେ?
ମତେ କହିନାହାନ୍ତି, ଏ ସିଏ ଏମିତି କହିଛନ୍ତି ଯେ ସିଏ ଯୋଉ କଥାଟା କହିନାହାନ୍ତି ନା, ଦେଢେଇ କହିଦେଇଛନ୍ତି ଯେ ହେଠିକି ବିଷ୍ଣୁ ବାବୁ କାହିଁ ଯାଉଥିଲେ, ହେଠି ଦେବାଶିଷ ବାବୁ କାହିଁ ଯାଉଥିଲେ, ସେଠିକି ବବି ଦାସ କାହିଁ ଯାଉଥିଲେ, ସେମାନଙ୍କୁ ଡାକିଥିଲା କିଏ? ସିଏ ଏକଥା କହିଛନ୍ତି। ମୁଁ ସେଇଆକୁ ଭାବୁଛି, ମୁଁ ଏ ବାଇନ, ତତେ କିଏ ଡାକିଥିଲା ନା ତୁ ନିଜେ ନିଜେ ଯାଇଥିଲୁ?
ଦେଖ ଦେଖ ଦେଖ, ବଡାପା କହୁଛି ନିଜେ ନିଜେ ଯାଉ। ନିଜେ ନିଜେ କେହି ଯାଆନ୍ତି ନା, ସମସ୍ତଙ୍କୁ ନିଆଯାଏ ନହେଲେ ଅଣାଯାଏ। ଆଉ
ରେ ଇଏ ନିଆଯାଏ ଅଣାଯାଏ ନିଆଯାଏ ଅଣାଯାଏ, ଏଟା ବା ପ୍ରଧାନମନ୍ତ୍ରୀଙ୍କର ସରକାରୀ ଗସ୍ତ, ଏଠିକି ଲୋକ କାହିଁ ନିଆଯାଉଥିଲା ଅଣାଯାଉଥିଲା ମୁଁ କିଛି
କାହିଁକି ଜାଣିଛୁ ନା? କାହିଁ ଜାଣିପାରୁନୁ ନା କିଲୋ? କିଏ ନଉଥିଲା ତାର ଶକ୍ତି ପ୍ରଦର୍ଶନ କରିବ, ବଳ ଦେଖେଇବ, କିଏ ନଉଥିଲା ଗାଡିର କାଚ ଭାଙ୍ଗିବ, କିଏ ନଉଥିଲା ବ୍ୟାରିକେଡ ଭାଙ୍ଗିବ, ଆଉ କିଏ ନେଇଥିଲା ଅନ୍ୟ ଦଳର ଏମଏଲଏ କୁ ଓହ୍ଲେଇକି ଗାଡିରୁ ତଳେ ଚଲେଇ ଚଲେଇକି ନବ।
ଏ।
ସରକାରୀ କାର୍ଯ୍ୟକ୍ରମ, ଏଠି ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଆସିଛନ୍ତି, ଏଠି ଲୋକଙ୍କୁ ନେଇକି ଏମିତି ହଇରାଣ କରୁଛନ୍ତି।
ଏଇଟା ବି ବିଜେଡି ବିଜେପିର ସମ୍ପର୍କ ଲୋ।
ସମ୍ପର୍କ?
ହଁ, ଏଟା ଦଳ ଆଉ ଜନତା ମାନଙ୍କ ଭିତରେ କିଭଳିଆ ସମ୍ପର୍କ ଅଛି, ଏଟା ଦେଖେଇବା ପାଇଁ ଲୋକଙ୍କୁ ନିଆଯାଇଥିଲା।
ଇଏ କି ସମ୍ପର୍କରେ?
ଆଉ?
ରେ ବିଜେପି ବିଜେଡି ଭିତରେ ଧସ୍ତା ଧସ୍ତି, ପିଟା ପିଟି, ଇଏ ପୋଲିସ ଥାନା ପର୍ଯ୍ୟନ୍ତ କଥା ଗଲାଣି। ଏଇନା ସମ୍ପର୍କ?
ହଁ ଲୋ, କର୍ମୀ କର୍ମୀ ସିନା ପିଟା ପିଟି, କିନ୍ତୁ ନେତା ନେତା ଭିତରେ ଫୁଲ ମେଣ୍ଟା ମେଣ୍ଟି, ଭିତିରି ସମ୍ପର୍କ ଅଛି, ବୁଝିଲେ ବଡାପା? ଇଏ ଏ କଥାରୁ ଯାହା ଜଣା ପଡୁଛି, ତାଙ୍କର କଥା ହଉଛି ତମେ ଜଗିଥାଅ ଉପରେ ଉପରେ, ଆମେ ଜଗି ଅଛୁ ତଳକୁ, ବୁଝିଲ ନା? ଅନ୍ୟ ବେଳେ ପଛେ ବାଡିଆ ପିଟା, ସଲା ସୁତୁରା ଭୋଟ ବେଳକୁ।
ଇଏ ଆଙ୍ଗୁଳି ମଝିରେ ମଳି, ଇଏ ଆଙ୍ଗୁଳି ମଝିରେ ମଳି, ଭିତରେ ଭିତରେ ସଲା ସତୁରାଲ, ଉପରେ ଉପରେ କଳି।
ମୋ ବଡା ମୋ ବଡା।
ମୋ ଭାଇ।
ବ୍ୟୁଟିଫୁଲ ପରଫର୍ମାନ୍ସ। ବଡ ବାପା ଭାଇନାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ପ୍ରଥମେ ଯିବା ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ପାଖକୁ। ସାର୍, କଣ କହିବେ?
ବିଜେପି ଜାଣିଛି ଏଠି କେବେ କୁଶ କଅଁଳିବ ନାହିଁ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, କୁଶ କଅଁଳିବନି। ତେଣୁ ଯିଏ ଆସିବ ସେ ଭେଟିବ। ଉମାଭାରତୀ ଭେଟିଗଲେ, ପାଶୱାନ ବି କାଲି ଭେଟିଲେ, ତାପରେ ଗଡ଼କାରୀ ଭେଟିଥିଲେ, ତାପରେ ଆଉ ବି ଯିଏ ଆସିବ ଭେଟିବେ। ଏବଂ ସେମାନେ ଜାଣିଛନ୍ତି ନବୀନଙ୍କ ବ୍ୟତୀତ ଆଉ କିଛି ନାହିଁ ଦ୍ୱିତୀୟ ଉପାୟ। ତେଣୁ ଇଏ ରାଜ୍ୟରେ କଦାପି ବିଜେପି ଅଙ୍କୁରିତ ହେବନି, ଯେତେ ଚେଷ୍ଟା କଲେ।
Thank you for the comment, sir. Thank you sir କୁ ଡେଫିନେଟଲି ପସନ୍ଦ ଆସିଛି। ଜ୍ଞାନ ଭାଇ, କଣ କହିବେ?
ଆପଣ ଯାହା କହିଲେ ତାକୁ ସମର୍ଥନ କଲେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯେ ସଲାସୁତୁରାରେ ସବୁବେଳେ ସରକାର ଚାଲିଛି। ଉପା ସରକାର ବେଳେ ବି ଚାଲିଥିଲା, ଏବେ ବି ଚାଲିଛି। ଯେଉଁ ଆଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲାସୁତୁରା, ଉପରକୁ ଖାଲି କଳି। ବହୁତ ବଢ଼ିଆ କଥା।
Thank you ଜ୍ଞାନ ଭାଇ, ଲଭଲି କମେଣ୍ଟସ୍, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଫେବୃଆରୀ 7 ମୋଦିଙ୍କର ପାରାଦୀପ ଭିଜିଟ୍। ୱେଲ୍, ତୈଳ ବିଶୋଧନାଗାର ଲୋକାର୍ପଣ ଉତ୍ସବରେ ଯାହା ଯେତେ ସବୁ ହେଇଥିଲା, ତା ଭିତରେ କିଛି ଅଘଟଣ ମଧ୍ୟ ଘଟିଯାଇଛି, ସେଇଟା ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। କ୍ଷମା କରିବେ ସାର୍, ଘଟଣାଟି ଆପଣଙ୍କ ଉପରେ ହିଁ ପର୍ଯ୍ୟବେସିତ। ପ୍ରେଜେଣ୍ଟ କରିବାକୁ ଯାଉଛି ଗୋଟେ ପରଫର୍ମାନ୍ସ। ଯୋଉ ଘଟଣାଟି ଆପଣ ଦେଖିଛନ୍ତି ଯେ ବିଜେଡି ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକକୁ ହଠାତ୍ ବିଜେପିର ଟୋପି ଏବଂ ଉତ୍ତରୀୟ ପିନ୍ଧି ଚାଲୁଥିବାର ଦେଖାଯାଇଥିଲା। ଏଇ ଘଟଣା ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ସତ୍ୟତା, ମୁଁ କହିପାରିବିନି। ସାର୍ ନିଜେ ଆସିବେ ମଞ୍ଚ ଉପରକୁ ଆଉ ପ୍ରେଜେଣ୍ଟ କରିବେ। Let's welcome for the performance Odisha ଜନନାଟ୍ୟର Sachikanta and Ajay. Let's enjoy.
ବୁଝିଲ ରସିକ?
ଆଜ୍ଞା।
କେଡେ କଥା କଲେ ସେମାନେ।
ଆଜ୍ଞା।
କଣ ନ କଲେ ସେ? ଆରେ, ମୁଁ ଜଣେ ବିଜେଡି ବିଧାୟକ।
ଆଉ?
ମତେ ସେମାନେ ଠେଙ୍ଗା ଧରେଇକିରି ବିଜେପି ଟୋପି ପିନ୍ଧେଇଲେ, ବିଜେପି ଉତ୍ତରୀୟ ପିନ୍ଧେଇଲେ।
ଆଉ?
କେଡେ କଥା ସେ ନ କଲେ? ହଁ? ଏବେ ପ୍ରମିତ ମଲ୍ଲିକକୁ ଚିହ୍ନିଲେ? ଏ ଗୋଟେ କେସ୍ ଦେଲି, ଗୋଟେ କେସ୍ ଦେଲି, ଏକା ବେଳକେ 11 ଜଣ ଥାନାରେ ପଶିଲେ।
ହଁ, ନନା ବଢିଆ କରିଛ। ଆଉ ଯଦି ପାରୁଛ ନନା, ପୋଲିସ ବାଲାଙ୍କୁ କହିକି ତାଙ୍କ ବିରୁଦ୍ଧରେ ଏମିତି ସବୁ ନନ୍ ବେଲେବୁଲ ଦଫା ଲଗା, ଯେମିତି 5-7 ଜନ୍ମ ଭିତରେ ପଶିକି ରହିବେ। ଆରେ ହେ ରେ, ତମେ କୋଉଠି ଲୁଚିକି ଗୋଟେ ଅଣ୍ଡା ଫୋପାଡ଼ି ଦେଇଥାନ୍ତ, ସାର୍ ଆମର କିଛି କହିନି। ହଁ, ତମେ ଠେଙ୍ଗା ଧରିକିରି ଟୋପି ପିନ୍ଧେଇବ? କେଡେ କଥା!
ଆରେ, ଖାଲି କଣ ସେତିକି କଥା କଲେ ରସିକ?
ଆଉ?
ଖାଲି ସେତିକି କରିନାହାନ୍ତି।
ଆଉ?
ଖାଲି ସେତିକି କରିନାହାନ୍ତି, ମତେ ଜବରଦସ୍ତିଆ ଚାରିପଟୁ ଘେରି ପକେଇଲେ। କହିଲେ କହ ବିଜେପି ଜିନ୍ଦାବାଦ, କହିଲେ କହ ପଦ୍ମଫୁଲ ଜିନ୍ଦାବାଦ, ଶେଷରେ କହିଲେ କହ ମୋଦି ଜିନ୍ଦାବାଦ।
ଆପଣ କହିଲେ କଣ?
ନା।
ଆଉ?
ନା, ମୁଁ ବିଲକୁଲ କହିନି। ମୁଁ କାହିଁକି ମୋଦି ଜିନ୍ଦାବାଦ କହିବି? ବିଲକୁଲ କହିନି। କିରେ, ଆମ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ବିଜେଡି ନେତା।
ଆଉ?
ଆମେ ମୋଦି ଜିନ୍ଦାବାଦ କାହିଁ କହିବା? ନା, ବିଲକୁଲ କହିନି।
ନା ନା ନନା, ଏଇଠି ଭୁଲ କରିଦେଲେ।
କଣ ଭୁଲ ହେଲା?
ପ୍ରେସରରେ ହଉ ପଛେ ଯଦି ଥରେ ମୋଦିଙ୍କ ନାଁଟା ନେଇ ଯାଇଥାନ୍ତେ। ଆପଣ ଜାଣୁଛନ୍ତି ଆଜିକାଲିକା ରାଜନୀତି କଣ, ରାଜନୀତି ଉପରେ ଭରସା ଅଛି କହିଲେ କାଲିକି କଣ ହବ ସେ କଥା କିଏ କହିବ? ବର୍ତ୍ତମାନ ମୋଦିଙ୍କର ଯୋଉ ଭଳିଆ ହାୱା ବହୁଛି, ପ୍ରେସରରେ ହଉ ପଛେ ଆପଣ ଯଦି ଥରେ ନାଁଟା ନେଇ ଯାଇଥାନ୍ତେ, ଭବିଷ୍ୟତରେ କାମ ଦେଇଥାନ୍ତେ।
ଆରେ, ନା ନେଇଥିଲେ ଆହୁରି କେତେ ନାଁ ନେବାକୁ ପଡିଥାନ୍ତା, କେତେ ନାଁ ନେବାକୁ ପଡିଥାନ୍ତା। ସେମାନେ ମତେ ବାଧ୍ୟ କରି କହିଲେ କହ ଧର୍ମେନ୍ଦ୍ର ଜିନ୍ଦାବାଦ।
ଆପଣ କହିଲେ?
କେମିତି କହିବି? କେମିତି କହିବି? ଧର୍ମେନ୍ଦ୍ର କିଏ?
କେମିତି କହିବି? ହଁ, ଠିକ।
ଧର୍ମେନ୍ଦ୍ର କିଏ? ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ସ୍ଥିତି କଣ? ସିଏ ହଉଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ତୈଳ ମନ୍ତ୍ରୀ ସେ।
ଆଉ?
ଓଡ଼ିଶାରେ ତାଙ୍କର ସ୍ଥିତି କଣ?
ନା।
ଯଦି ଧର୍ମେନ୍ଦ୍ରଙ୍କର ସ୍ଥିତି ଅଛି, ସିଏ ନିଆଳି ଆସିକି ଦେଖାନ୍ତୁ, ନିଆରେ ମିଟିଂ କରନ୍ତୁ, ନିଆଳିରେ ମିଟିଂ କରନ୍ତୁ, ଆମେ ଜାଣିବୁ।
ଆଜ୍ଞା, ଆପଣ କଣ ତାଙ୍କୁ ଠେଙ୍ଗା ଦେଖେଇବେ ନା?
ନା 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 ନା, ଧର୍ମେନ୍ଦ୍ର ବାବୁଙ୍କୁ ଆମେ ଠେଙ୍ଗା ଦେଖେଇବୁନି।
ଆଉ?
ଆମେ ତାଙ୍କୁ ଫୁଲମାଳ ପିନ୍ଧେଇବୁ, ଆମେ ତାଙ୍କୁ ଫୁଲମାଳ ପିନ୍ଧେଇବୁ। ଆମେ ଦେଖିବାକୁ ଚାହୁଁଛୁ ନିଆଳିରେ ସେ ମିଟିଂ କଲେ ତାଙ୍କର କେତେ ସମର୍ଥକ ବାହାରୁଛନ୍ତି, ତାଙ୍କର କେତେ ଜଣ ଜିନ୍ଦାବାଦ କରୁଛନ୍ତି, ଆମେ ଏଟା ଦେଖିବାକୁ ଚାହୁଁଛୁ।
ହେଲା ଯେ ନନା, ଏଇ ଠେଙ୍ଗା ଯୋଗୁ ଏତେ କଥା ମୁଁ ଜାଣିପାରିଲିନି।
ଆଉ?
ଆରେ, ମୁଁ ଦେଖୁଛି ନନା ଆମର ରାଲିରେ ଚାଲିହିନ୍ତି, ଟୋପି ପିନ୍ଧିନ୍ତି, ଉତ୍ତରୀୟ ଧରିନ୍ତି, ଦୂର ଦୂର ମାଡ଼ି ଚାଲିନ୍ତି, ପଛରେ ଲୋକ ଠେଙ୍ଗା ଧରିକି ଯାଉଛନ୍ତି।
ଆଉ ମୁଁ ଭାବିଲି ନନା ବୋଧେ ଆମର ସତ୍ୟାଗ୍ରହକୁ ଯାଉଛନ୍ତି।
ତମେ କଣ ଜାଣିଛ କହିଲ? ତମେ କଣ ଜାଣିଛ କହିଲ? କିଏ ରସିକ, ତମ ପଛରେ ଯଦି ଲୋକ ଠେଙ୍ଗା ଧରିକି ଗୋଡେଇବେ, ତମେ କଣ କରିବ? ଦୂର ଦୂର ଦୌଡ଼ିବ ନା ନାଇଁ?
ହଁ, ସେଇଆ ତ।
ସେ କରିବ ନା ନାଇଁ?
ହଁ, ସେଇଆ ତ।
ଆରେ ରସିକ, ମତେ ମାରି ଦେଇଥାନ୍ତେ ପୁରା। ବେଳା ଭଲ ମୁଁ ଖସିକି ପଳେଇ ଆଇଲି, ମତେ ମାରି ଦେଇଥାନ୍ତେ ପରିଷ୍କାର।
ଆଚ୍ଛା ନନା, ସେମାନେ କଣ ସବୁ ବିଜେପି ଲୋକ ଥିଲେ?
ଆଉ ବିଜେପି ଲୋକ ନୁହଁ, ବିଜେଡି ଲୋକ କିରେ? ସିଏ ମତେ ବିଜେପି ଟୋପି ପିନ୍ଧେଇଲେ, ବିଜେପି ଉତ୍ତରୀୟ ପିନ୍ଧେଇଲେ, ମୋଦି ଜିନ୍ଦାବାଦ କହ ବୋଲି କହିଲେ। ସିଏ କଣ ବିଜେପି ଲୋକ ନୁହଁ, ବିଜେଡି ଲୋକ? ଭଲ କଥା କହୁଛ ତମେ।
କଥା ନୁହଁ ଯେ, ସେ ବିଜେପିର ଯୋଉ ସଜନ ଶର୍ମା, ସିଏ ପୁରା କହୁଥିଲେ କଣ ନାଇଁ, ସେମିତି ତ କିଛି ଘଟଣା ଘଟିନି।
ଆଉ?
ତାପରେ ପ୍ରମୋଦଙ୍କ ମୁହଁ ଦେଖିଲା ପରେ ସିଏ ଖୁସି ବାସିରେ ପିନ୍ଧିକି ଭଳିଆ ଜଣା ପଡୁଥିଲା ତାଙ୍କୁ।
ହଁ, ଖୁସି ଖୁସି କମ ଖୁସି? ମୋ ଜାଗାରେ ଯଦି ସଜନ ବାବୁ ଥାନ୍ତେ, ତାଙ୍କୁ ଆହୁରି କେତେ ଖୁସି ଲାଗିଥାନ୍ତା। ଆଉ କିରେ, ମୋରି ଆଖିରେ ମୂଳି ବାଉଁଶ ଧରିକି ମୋ ଗାଡିଟାକୁ କୁଚେଇ ଦେଇଗଲେ, ମୁଁ ସେଠି ଖୁସିରେ ଦେଖୁଥିଲି।
ଆରେ ଗାଡିଟା ଭାଙ୍ଗିଦେଲା ଗୋଟେ ପ୍ରକାର।
ଖୁସିରେ
ସାରଙ୍କର ଇନ୍ସୁରାନ୍ସ ଅଛି, ସାର ପାଇଯିବେ। ତା ବୋଲି ସାର ଆମର ବିଧାୟକ, ତେମେ ବିଚ୍ ରାସ୍ତାରେ ତାଙ୍କୁ ଚଲେଇ ଚଲେଇ ନବ?
ଆରେ ମୋ ଅବସ୍ଥା ଖରାପ କରିଦେଇନ୍ତି। ସେଠୁ ଫେରିଲା ପରେ ମୁଁ 2 ଦିନ ମେଡିକାଲରେ ରହିଲି।
ଓ, କଣ କଲେ ଚଣ୍ଡାଳ! ଇରେ, ଡାକ୍ତରଙ୍କୁ ଡାକ୍ତରଖାନା ପଠେଇଦେଲେ। ହେଲେ ନନା, ମତେ ଯାହା ଲାଗୁଛି, ଦାମବାବୁ ଯାହା କହନ୍ତି ଠିକ କଥା କହନ୍ତି। ଆଉ କହିଲେ ତମକୁ ତ ସେଠେଇକି ଯିବାକୁ କିଏ କହିଥିଲା?
କଣ କହିଛି?
ତମକୁ ସେଠେଇକି ଯିବାକୁ କିଏ କହିଥିଲା? ତେମେ ଗଲ କାହିଁକି? ଦେହରେ ମୁଣ୍ଡରେ ନେଲ କାହିଁକି?
ଇଏ ଗୋଟେ କଥା?
କଣ?
ଏଇଟା ଗୋଟେ କଥା ହେଲା?
କଣ?
କିଏ ସେଠି ଜାତୀୟ ସ୍ତରୀୟ ଗୋଟେ ପ୍ରୋଗ୍ରାମ ହଉଥିଲା।
ହଉଥିଲା।
ସେଠିକି ପ୍ରଧାନମନ୍ତ୍ରୀ ଆସିଥିଲେ, ସେଠିକି ଆମ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମର ଦଳୀୟ ନେତା କର୍ମୀ ମାନେ ଯାଇଥିଲେ, ବିଭିନ୍ନ ଆଡୁ ବିଭିନ୍ନ ଲୋକ ଆସିକି ପହଞ୍ଚିଥିଲେ।
ଯାଇଥିଲେ। ଯାଇଥିଲେ।
ଆମେ ସେଠି ଗଲେ କଣ ଦୋଷ ହେଇଗଲା?
ନା।
ଦୋଷ ହେଇଗଲା କି? ସେଠି 4-5 ଲକ୍ଷ ଲୋକ ଜମା ହେଇଥିଲେ, ସମସ୍ତଙ୍କୁ କଣ ଦାମବାବୁ ନିୟନ୍ତ୍ରଣ କରିଥିଲେ?
ନା ନା ନା।
ଦାମବାବୁଙ୍କ ପଚାରିକି ଯାଇଥାନ୍ତେ।
ଆଚ୍ଛା ନନା, ସେଠି ତ ବିରୋଧୀ ଦଳର ବି ବହୁତ ନେତା ଯାଇଥିଲେ, ଶାସକ ଦଳର ବି ବହୁତ ନେତା ଯାଇଥିଲେ। ହେଲେ ନନା, ମୁଁ ଗୋଟାଏ କଥା ବୁଝିପାରୁନି।
କଣ?
କାହା ଉପରେ ତ ଠେଙ୍ଗା ପଇଲାନି, ତମ ଉପରେ ପଇଲା କାହିଁ?
ହଁ, ମୁଁ ବି ସେଇ କଥା ବୁଝିପାରୁନି। ମୁଁ ବି ସେଇ କଥା ବୁଝିପାରୁନି, ଠେଙ୍ଗା ମୋ ଉପରେ ପଇଲା କାହିଁକି, କିଏ ପକେଇଲା? ବିଶ୍ୱାସ କର, ମୁଁ ବି ବୁଝିପାରୁନି। କିନ୍ତୁ ମୁଁ ଏତିକି ବୁଝିପାରୁଛି, ଯିଏ ମତେ ପକେଇଛି ଠେଙ୍ଗା, ସିଏ ଭାବି ଚିନ୍ତିକିରି ପକେଇଛି।
କଣ?
ଭାବି ଚିନ୍ତିକିରି ପକେଇଛି, କାରଣ ଇଏ ହଉଛନ୍ତି ଡାକ୍ତର ଲୋକ, ଭଦ୍ର ଲୋକ। ୟାଙ୍କ ଉପରେ ଠେଙ୍ଗା ପଇଲେ ଇଏ କାହାକୁ କିଛି କହିବେନି।
ନା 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 ନା, ଇଏ କଥା ନୁହଁ। ଆଉ ମତେ ଲାଗୁଛି ନନା, ଆମର କଂଗ୍ରେସର ଯୋଉ ତାରା ବାହିନୀପତି କହିଥିଲେ, କହିଲେ ବିଜେଡି ବାଲାଙ୍କୁ ଆଉ ଅଣ୍ଡା କାମ ଦଉନି, ବର୍ତ୍ତମାନ ଠେଙ୍ଗା ମାଡ଼ ଦରକାର। ମୁଁ ଭାବୁଛି ବୋଧେ ଇଏ ବିଜେପି ବାଲା ତାଙ୍କରି ଆଇଡିଆଟା ଆପ୍ଲାଏ କରିଦେଲା।
ଆରେ କାହା ଆଇଡିଆ କାହାଠେଇ ଆପ୍ଲାଏ ହେଲା, ସେଗୁଡାକ ମୋର ଜାଣିବା ଦରକାର ନାହିଁ। ମୋର କହିବା କଥା, ମୁଁ ଜଣେ ଡାକ୍ତର ଲୋକ, ମୁଁ ଜଣେ ଭଦ୍ର ଲୋକ, ମୁଁ ଜଣେ ସରଳ ଲୋକ ବୋଲି ମୋ ସାଙ୍ଗରେ ଏମିତି ଘଟୁଛି।
ଠିକ ଠିକ, ନନା ଆମର ସରଳ ଲୋକ ବୋଲି ଜୀବନରେ ଖାଲି ତାଙ୍କ ଜୀବନରେ ଖାଲି ବିରଳ ଘଟଣା ମାନ ଘଟୁଛି।
ବିରଳ ଘଟଣା କଣ?
ବିରଳ ଘଟଣା ନୁହଁ ନନା, ହେଲେ ଆମର ବିଜେଡି ବିଧାୟକ। ଏ ବିଜେଡି ବିଧାୟକ ହେଇକି ଯେତେବେଳେ ବିଜେପି ଟୋପି ଆଉ ବିଜେପି ଉତ୍ତରୀୟ ପିନ୍ଧିକି ଗଲେ, ଏଇଟା ରାଜନୀତିରେ ଗୋଟେ ବିରଳ ଘଟଣା ନା ନାଇଁ ମତେ କୁହ?
ହଁ, ସିଏ କଣ ବିରଳ?
ଆଉ?
ସିଏ କଣ ବିରଳ? ଆଉ ରସିକ, ଆଉ ଟିକେ ପଛକୁ ଯା।
କୋଉ କଥା?
ଟିକେ ପଛ କଥା ଭାବ।
କୋଉ ଘଟଣା?
ମୁଁ ହଉଛି ଜଣେ ଡାକ୍ତର ଲୋକ, ମୁଁ ଜଣେ ଭଲ ଷ୍ଟୁଡେଣ୍ଟ, ମୁଁ ଜଣେ ଭଲ ମେଡିସିନ ପ୍ରାକ୍ଟିସନର। ମୁଁ ଯେତେବେଳେ ମାନେ ଡାକ୍ତରୀ ବିଦ୍ୟା ଛାଡିକିରି ଆସିକି ରାଜନୀତିରେ ପଶିଲି, ମତେ ଟିକେଟ ଆରାମସେ ଦବା କଥା।
ଆଉ?
କିନ୍ତୁ ମୁଁ ଟିକେଟ ପାଇଲି ସବା ପଛରେ, 147 ନମ୍ବର ଟିକେଟ ମୋର। ଏଇଟା କଣ ଗୋଟେ ବିରଳ କଥା ନୁହଁ ରାଜନୀତିରେ?
ନୁହଁ ଆଉ କଣ? ଇଏ କି ବିରଳ? ଆହୁରି ବିରଳ ଘଟଣା ଆପଣ ଜାଣିନାହାନ୍ତି?
କଣ?
ଆଜ୍ଞା, କିଏ କୁଆଡେ କେତେ ଖାଇଦଉନି, କିଛି ହଉଛି?
ନା।
କେହି ଜାଣୁ?
ନା।
ଆପଣ ବିଧାୟକ ଲୋକ, କାହାକୁ ଗୋଟେ ଚୋରାରେ ଟଙ୍କା 10,000 ମାଗି ଦେଇଥିଲେ ଯେ ସେଗୁଡା ଅଳିଅ ସିଡି ହେଇକି ବୁଲେ। ୟାଠୁ ବିରଳ ଘଟଣା କଣ
ସେ କଥା ବନ୍ଦ କର, ସେ କଥା ବନ୍ଦ କର ରସିକ। ସବୁଠୁ ବିରଳ ଘଟଣା ମୁଁ ତମକୁ କହୁଛି।
କଣ କହୁନାହାନ୍ତି?
କିଏ, ମୁଁ ଜଣେ ସରକାରୀ ଦଳର ବିଧାୟକ।
ହଁ, ଠିକ।
ଆମ ସରକାର, ଆମ ରାଜ୍ୟ, ଆମ ଶାସନ, ଥାନା ଆମର, ପୁଲିସ ଆମର।
ଚାଲିଛି। ସବୁ ଆମର।
କିନ୍ତୁ ଦେଖ, ମାନେ ବିରଳ ଘଟଣାଟା ଦେଖ, ମୁଁ ବିଧାୟକ ହେଇକି ଆମ ପୁଲିସ ଆମ କଥା ରଖିଲେନି, ଆମକୁ ସହଯୋଗ କଲେନି। ଏଇଟା ହଉଛି ସବୁଠୁ ବିରଳ ଘଟଣା।
କଣ ଆଉ କହିବା ନନା?
ହାଁ?
ଇରେ, ରାଜ୍ୟ ତମର, ସରକାର ତମର, ପୁଲିସ ତମର, ଥାନା ତମର, ହେଲେ ତମକୁ ପୁଲିସ ବାଲା ଅସହଯୋଗ କଲେ। ଆଚ୍ଛା ନନା, ତମେ ଗୋଟେ କାମ କରୁନା।
କଣ?
କିଏ ପୁଲିସ ମନ୍ତ୍ରୀ ତ ଆମର ନବୀନ ବାବୁ। ତମେ ନବୀନ ବାବୁଙ୍କ ପାଖରେ ଅଭିଯୋଗଟା କରୁନା।
ହଁ, ନବୀନ ବାବୁ ନେତା, ସେ ଆମ କଥା ନିଶ୍ଚିତ ବୁଝିବେ।
ଆଉ?
କିନ୍ତୁ ରସିକ, କଣ କରିବା କହିଲ?
କଣ କହୁନା?
କଣ କରିବା?
କଣ କହୁନା?
ନାକ କାଟିଲେ ପାଟିରେ ରକ୍ତ ପଡିବ।
ଠିକ, ନାକ
ଏଣୁ ମାଇଲେ ବ୍ରହ୍ମହତ୍ୟା, ସେଣୁ ମାଇଲେ ଗୋହତ୍ୟା। ଯାହା ହେଇଛି ହେଇଛି, କିଛି ପାଟିତୁଣ୍ଡ ନ କରିକି ସାଇଲେନ୍ସ ରହିଯିବାଟା ଭଲ।
Super performance. ଆମ ପରଫର୍ମର୍ସ ମାନଙ୍କ ସହିତ ଡକ୍ଟର ମଲ୍ଲିକ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଫର his ସ୍ପୋର୍ଟିଭନେସ୍। ଆପଣଙ୍କ ସାମ୍ନାରେ ଆପଣଙ୍କ ରିଲେଟେଡ୍ ପରଫର୍ମାନ୍ସକୁ ଆପଣ ଏତେ ବଢିଆ ସେ ବସିକି ଏନ୍ଜୟ କଲେ ଆଉ ପେସେନ୍ସର ସହିତ ଏନ୍ଜୟ କଲେ। Thank you so much, sir. Comments ବି ପ୍ରଥମେ ଆପଣଙ୍କ ଠାରୁ ନେବା, କ'ଣ କହିବେ?
ମୁଁ ଦୁଇଟା କଥା କହିବି, ଦୁଇଟା ପାର୍ଟ। ଗୋଟେ ହେଉଛି ପ୍ରଥମେ ଯେଉଁ ଟୋପି ପିନ୍ଧିବା ଆଉ ଉନ୍ମତ୍ତ କାର୍ଯ୍ୟ କର୍ମ। ଗୋଟେ ହେଉଛି ହିନ୍ଦୀରେ ଗୋଟେ ସାର୍ ମନେ ପଡ଼ୁଛି, ना पीना हराम है, ना पिलाना हराम है, मगर पीने पर होश में नहीं आना हराम है।
ସ୍ୱାଗତ।
ଏ ସେୟା ଘଟିଲା। ନିଶା ଅଧିକା ହେଇଗଲେ ଯେ ହୋସ୍ ନ ରହିବ, ରାସ୍ତା ଉପରେ ଆକ୍ସିଡେଣ୍ଟ ହେବ, ମୁଣ୍ଡ ଫାଟିବ, ବେଳେବେଳେ ଜୀବନ ଯିବ। ସେ ଯେଉଁ ଡାକ୍ତରଖାନା ଯିବା ସାର, ଯାହାକି ବିଜେପିର ନୀତି ଆଦର୍ଶ। ଅନ୍ୟ କଥା ଯେଉଁ କହିଲେ, ଯେଉଁ ଥାନା ଭାଙ୍ଗିବା, ଥାନା ଭାଙ୍ଗିବା କ'ଣ ହେଇଛି ତ ତଦନ୍ତ ସାପେକ୍ଷ। ତଥାପି ଏତିକି ଆପଣ ରଖନ୍ତୁ ଯେ ଆଇନର ହାତ ଯେତେ ଲମ୍ବା, ଯିଏ ଯାହା କରିବେ କ୍ଷମା ପାଇବେନି, ଯାହାକି ନବୀନ ପଟ୍ଟନାୟକ କହିଛନ୍ତି। ସେଥିପାଇଁ ଥାନା ଭାଙ୍ଗିଲା ଏବଂ କେସ୍ ବି ହେବ। କେସ୍ ପରେ ଜଣାପଡ଼ିବ କିଏ ପ୍ରକୃତରେ ଦୋଷୀ, କିଏ ଭାଙ୍ଗିଛି, କ'ଣ କରିଛି, କାହାର କ'ଣ ଇନଭଲଭମେଣ୍ଟ ଅଛି। ଆମେ ଭାଙ୍ଗିଛନ୍ତି କି ଆମ କର୍ମୀ ବୋଲି ବନେଇ ନିଜକୁ ପରିଚୟ ଦେଇ ଅନ୍ୟ ଭାଙ୍ଗିଛନ୍ତି। ଯେହେତୁ ତାର ଫୁଟେଜ୍ ଅଛି ଏବଂ ଫୁଟେଜ୍ରେ ସବୁ ଫଟୋ ଉଠିଛି, ନିଶ୍ଚୟ ବାହାରିବ, ତାର ତଦନ୍ତ ହେବ। କିନ୍ତୁ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଏବଂ ସେ ଅଭିଯୋଗ ବଳରେ ଗିରଫ ହୋଇଛି।
Thank you for the comment, sir. ଜ୍ଞାନ ଭାଇ, କ'ଣ କହିବେ ଏବେ?
ଆଉ କିଛି କହିବାର ଆବଶ୍ୟକତା ଅଛି? କୁହାଯାଏ ଡେଙ୍ଗା ଉପରେ ଠେଙ୍ଗା ବୋଲିକିରି, କିନ୍ତୁ ଡକ୍ଟର ମଲ୍ଲିକଙ୍କ ଉପରେ କାହିଁକି ଠେଙ୍ଗା ଉଠିଲା ଅନ୍ୟମାନେ ଥାଉ ଥାଉ, ସେଇଟା ବୁଝିବା ଟିକେ କଷ୍ଟ ହେଲା। ଆଉ ସେ ନିଜେ କହିସାରିଛନ୍ତି, ତାପରେ ଆଉ କିଛି କହିବାର ନାହିଁ। ବହୁତ
Thank you so much ଜ୍ଞାନ ଭାଇ। ପୁଣି ଥରେ ମଲ୍ଲିକ ସାର୍ଙ୍କୁ ଆଉ ଥରେ ଜୋରଦାର ତାଳି ସହିତ ଧନ୍ୟବାଦ ଜଣେଇବା ଆପଣଙ୍କର ସ୍ପୋର୍ଟିଭନେସ୍ ପାଇଁ। ଆଉ ଥରେ କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ମ୍ୟାଟ୍ରିକ ପରୀକ୍ଷା ଆଉ ଏଇ ସମୟରେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଟିଚର୍ସ ମାନଙ୍କର ଗାଇଡଲାଇନ୍ସ ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ଟିଚର ମାନେ କୋଉଠି ଅଛନ୍ତି? ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଜମା ନୁହେଁ। ସ୍କୁଲ ଛାଡ଼ିକି ସେମାନେ ବର୍ତ୍ତମାନ ପିଏମଜି ଛକ ଉପରେ ଧାରଣାରେ ବସିଛନ୍ତି। ଏଇ ସମୟରେ ପିଲାମାନଙ୍କର ମନର ଅବସ୍ଥା କ'ଣ ଥିବ ଆପଣ ଟିକେ ଚିନ୍ତା କରନ୍ତୁ। ସେମାନେ କେତେ ଷ୍ଟ୍ରେସ୍ ଥିବେ ନିଜର ଭବିଷ୍ୟତ ଚିନ୍ତାକୁ ନେଇ। ୱେଲ୍, ଏଇ ଘଟଣାକୁ ପରଫର୍ମାନ୍ସରେ ସଜେଇ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଜଣେ ଟିଚର ବାପା ଆଉ ଜଣେ ଷ୍ଟୁଡେଣ୍ଟ ପୁଅ। Let's welcome Debabrata and Balakrishna. Let's enjoy.
Sir ନମସ୍କାର। ବାପା, ବାପା, ବାପା ନମସ୍କାର।
ବେ ନମସ୍କାର କଣ ବେ? ମୁଣ୍ଡ ଉପରେ ତୋର ମେଟ୍ରିକ ପରୀକ୍ଷା, ତୁ ଛିଡା ହେଇକି ଦିନଟାରେ ଢୁଳଉଛୁ ଗୋଟେ ବ୍ଲକ ଗ୍ରାଣ୍ଟ ମାଷ୍ଟରର ପୁଅ ହେଇକି।
ବାପା, ବାପା ଶୁଣ ବାପା, ବାପା କାଲି ଟିକେ କୋଟାକୋଟି କାମରେ ବିଜି ରହିଗଲି ତ, ସେଥିପାଇଁ ମୁଁ ଟିକେ ସକାଳୁ ଟିକେ ଆଖିଟା ମୋର ମାଡ଼ି ବସିଲା, ମୁଁ ଠିଆରେ ଠିଆରେ ଟିକେ ଘୁମେଇ ଦେଲି ଆଉ।
ଓହୋ ହୋ, ପୁଅ ମୋର ରାତିରେ କସ୍ତମ ଖସ୍ତମ ମିଳେଇଛି କି ଅଙ୍କରେ କଣ କଟାକଟି ଗୋଟେ କରିଛି ବୋଧେ ଆଉ।
ନା ନା ବାପା, ନା ବାପା, ଏ ଟେଷ୍ଟ ପେପରଟାକୁ କାଟିକିରି କୁଟି କୁଟି କରିଦେଲି ବାପା।
ରେ, ଟେଷ୍ଟ ପେପର କିଣି ଦେଇଥିଲି, ତୁ ପାଠ ପଢି ପରୀକ୍ଷା ଦବୁ, ତୁ କଣ ପାଠ ନ ପଢି ତାକୁ ଚିରୁଛୁ?
ବାବା ଦେଖ, ତୁ ଗୋଟେ ବାପା ହିସାବରେ ରେସପେକ୍ଟ ଦଉଛି ତ ଗୋଟେ ପିଠି ଚାଲିଛି ସେତେବେଳକୁ। ଆଉ ବାପା, ତମେ ସେଇ ପିଏମଜି ଛକରେ ମାଡ଼ ଖାଇକି ଆସିଲ ବୋଲି ସେରାକ ଗୁଡ଼ା ମୋ ଉପରେ ସୁଝାଉଛ।
ତୋ ବାପକୁ କମେଣ୍ଟ ମାରୁଛୁ? କୋଉ ଜନ୍ମର ମୁଁ ପାପ କରିଥିଲି, ଗୋଟେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ହିସାବରେ ମୁଁ ଏ ଜନ୍ମରେ ଚାକିରି କଲି। ରେ, ମୋ ଭବିଷ୍ୟତକୁ ମୁଁ ଲକ୍ଷ୍ୟ କରି ସେ ଯୋଉ ବାରିକେଡରେ ସୁତୁଲି ବନ୍ଧା ହେଇଥିଲା ତାକୁ କାଟିବାକୁ ଯାଇ ମୋ ଭବିଷ୍ୟତକୁ ମୁଁ ନଷ୍ଟ କରି ପକେଇଛି। ଘରେ ଆସିକି ଦେଖିଲା ବେଳକୁ ଇଏ ଭବିଷ୍ୟତ ବସି ଟେଷ୍ଟ ପେପର କାଟୁଛି। ତୋ ମୁହଁକୁ ଟିକେ ଲାଜ ଶରମ ଅଛି? ତୋ ଭବିଷ୍ୟତ କଣ ହବ?
ବାବା, ତମେ ଟେନସନ ନିଅନି ବାପା, ଏଇଥର ମ୍ୟାଟ୍ରିକ ପରୀକ୍ଷାରେ ମୁଁ ମନ ଦେଇକିରି
ପାସ୍ କରିବୁ ଟି?
ଫେଲ ହେଇ ବାପା, ମନ ଦେଇକିରି ଫେଲ ହେଇ।
ବେ, ତୁଟା ପୁଅ ନା କୁଅ? କୋଉ ପୁଅ ସିନା ବାପକୁ ଭରସା ଦିଅ, ବାପା ମୁଁ ଏଥର ନିଶ୍ଚୟ ଫାର୍ଷ୍ଟ ଡିଭିଜନ ପାସ୍ କରିବି। ବେ, ତୁ ପୁଅ ହେଇ ବାପାକୁ ଗର୍ବରେ କହୁଛୁ ଫେଲ ହବୁ?
ଆଉ ମୁଁ କଣ କହିଦେବି ବାବା, ମୁଁ କଣ କହିଦେବି କହିଲ? ମତେ ଗୋଟେ କଥା କହିଲ, ଆମ ଦଶମ ଶ୍ରେଣୀର ପାଠ ପଢା କେତେ ମାସ ଅଛି? ପଢାପଢି ହୁଏ କେତେ ମାସ?
ହଁ, 12 ମାସରୁ ଛୁଟି ଫୁଟି ଗଲେ ଗୋଟେ 9 ମାସ ପାଠ ପଢା ହୁଏ।
9 ମାସ ହୁଏ। ଆଚ୍ଛା, ମତେ ଗୋଟେ କଥା କୁହ, ଗୋଟେ କାଲକୁଲେସନ କରିକି କୁହ। 9 ମାସ ପାଠ ପଢା ଭିତରେ ତମେ ଫାଷ୍ଟ ଫେଜରେ 41 ଦିନ ତମ ମାଷ୍ଟର ମାନେ ମିଶିକିରି ପଳେଇଲ ଷ୍ଟ୍ରାଇକ୍ କରିବାକୁ। 9 ମାସରୁ ମାଇନସ କଲ।
ଆଉ 41 ଦିନ 9 ମାସରୁ ଗଲେ ଗୋଟେ 7 ମାସ ଖଣ୍ଡେ ହବ ଆଉ।
7 ମାସ ଖଣ୍ଡେ ରହିଲା। ସେଇ 7 ମାସ ଭିତରେ ତମର କଣ କଲ ନା, ତମର ଯୋଉ ଆଧାର କାର୍ଡ ସର୍ଭେ, ତାପରେ ଜନଗଣନା, ତାପରେ ବିପିଏଲ କାର୍ଡ, ଏଠାରେ କେତେ ଦିନ ଖଣ୍ଡେ ଗଲା?
ହଁ, ସିଏ ଗୋଟେ ମାସେ ଖଣ୍ଡେ ସରକାର ଆମକୁ କାମରେ ଲଗେଇଥିଲେ, ସ୍କୁଲ ଛାଡିକି କରିଛୁ କାମ।
ହଁ, କେତେ ମାସ ଆଉ ରହିଲା?
ଆଉ ରହିଲା 6 ମାସ।
6 ମାସ ରହିଲା। ଆଚ୍ଛା, 6 ମାସ ଭିତରେ ଏଇ ଯେ ତମେ କଣ ନିଖିଳ ଅଖିଳ କଣ ଗୋଟେ କରିଛ, କଣ ସଂଘ?
ସଂଘ ଆମର ନିଖିଳ ଉତ୍କଳ ଠିକା ଶ୍ରମିକ ଆଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ।
ସେଇ ଯୋଉ ସଂଘ କରିଛ, ସେଇ ତମେ ଷ୍ଟ୍ରାଇକ୍ କରିବାର ପୂର୍ବ ପ୍ରସ୍ତୁତି ପାଇଁ ଏଇ କ୍ଲାସ ଅଧାରୁ ବନ୍ଦ କରି ଚୁଟି ଚୁଟି ତମେ କେତେ ଥର ଯାଇଛ?
ହଁ, ସିଏ ମାସେ ଖଣ୍ଡେ ଗୋଟେ ଏକାଠି ମେଳି ହେଇଛୁ।
ହଁ, କେତେ ମାସ ସେଟା ହେଲା? ମାସେ ଖଣ୍ଡେ।
ମାସେ ଖଣ୍ଡେ।
ଆଉ ରହିଲା 5 ମାସ। ବାପା, ତମେ ଗୋଟେ ଆଜ ଏ ଟିଚର ମତେ ଉତ୍ତର ଦିଅ, ବର୍ଷକର କୋର୍ସକୁ 5 ମାସରେ କେମିତି କଭର କରିବ? ଟ୍ରେନିଂ କରି ପିଇଯିବ। ମୁଁ ଜାଣିଛି ବାପା, ରାତି ସାରା ଏଇ ମୋ ସାକି ଟେଷ୍ଟ ପେପର ସାକି ମୁଁ କେତେ ଷ୍ଟ୍ରଗଲ୍ କରୁଛି। ଇଆଡ଼େ ଆନ୍ସର କାଟିଦେଲା ବେଳକୁ ମୁଁ କୋଶ୍ଚିନ୍ ଖୋଜିକି ପାଉନି, କୋଶ୍ଚିନ୍ କାଟିଦେଲା ବେଳକୁ ଆନ୍ସର ଖୋଜିକି ପାଉନି। ବହି ସହିତ ଟଚ୍ ନାହିଁ। ଟେଷ୍ଟ ପେପର ଖାଲି ଗୁଣ୍ଡ କରିକି ଚିରିକୁଟି କରିକି ତଳେ ପକାଉଛି। ବାପା, ତମେ କିଛି ବୁଝିପାରୁନ ବାପା।
ଆମେ ଯୋଉ ନିରବଚ୍ଛିନ୍ନ ଭାବରେ 5 ମାସ ତମକୁ ପାଠ ପଢେଇଛୁ ରେ, ସେଇ 5 ମାସର ପାଠ ଲେଖିଲେ ବି ତମେ ପାସ୍ ହେଇଯିବ।
କୋଉଦିନ ନିରବଚ୍ଛିନ୍ନ କରିକି ପଢିଲେ? ତମେ ଛିନ୍ନ କରିକି ପଢିଛ।
କଣ ଛିନ୍ନ କରି ପଢେଇ?
ଛିନ୍ନ କରିକି ପଢେଇନ।
ଆଉ?
ବାପା, ଶୁଣ ତ, ମୁଁ ତମକୁ ଟିକେ କୁଲ।
କୋଉଠି ଛିନ୍ନ କଲୁ କହ।
ଛିନ୍ନ କୋଉଠି କଲ ମୁଁ ତମକୁ କହୁଛି। ତମେ ଯେତେବେଳେ ଫାଷ୍ଟ ଆମର ଦଶମ ଶ୍ରେଣୀ ପଢାପଢି ଆରମ୍ଭ ହେଲା, ତମେ ଆଭରେଜ ହିସାବରେ ଗୋଟେ ଦିନ ଗୋଟେ ଗୋଟେ ପେଜ ଲେଖା ପଢେଇ ପଢେଇ 20 ଦିନ ଖଣ୍ଡେ ପଢେଇ ଦେଲ। 20 ଯାଏ ପେଜ ପଢିଲା। ତାପରେ 20 ଦିନ ପଢେଇଛ କି ନାହିଁ, 41 ଦିନ ଷ୍ଟ୍ରାଇକରେ ପଳେଇଲ। 41 ଦିନ ଷ୍ଟ୍ରାଇକରେ ଆସିଲା ପରେ ତମେ 20 ପେଜରୁ 21 ପେଜ ପଢିବା କଥା, 21 ପେଜ ନ ପଢିକିରି କହିଲ ଡାଇରେକ୍ଟ 61 ପେଜ ଖୋଲ। ସେଇ ଯୋଉ 21ରୁ ସେଇ ଯୋଉ 60 ପେଜ ଯାଏଁ କିଏ ପଢେଇବ? 41 ପେଜ କୁହାଗଲା, ଆମେ କେମିତି ଲେଖିବୁ ପରୀକ୍ଷାରେ? ଏଟା ସର୍ବଶିକ୍ଷା ନା ଛିନ୍ନ ଶିକ୍ଷା ବାପା?
ଏ ର ର ର, ଏକଥା ସରକାରକୁ ପଚାର ରେ। ସରକାରଙ୍କର ଏସବୁ କର୍ମ ପାଇଁ ଆମେ ଆଜି ବାଧ୍ୟ ହଉଛୁ ରାଜରାସ୍ତାରେ ଠିଆ ହବା।
କଣ ପଚାରିବୁ ତମେ? ଏଡେ ଏଡେ ମାଷ୍ଟର ଏଡେ ଏଡେ ମାଷ୍ଟର ଗୁଡା ହେଇକିରି ପଚାରୁଛ, ତମ କଥା ଶୁଣା।
ପଚାର ପିଲାମାନେ।
ଛୋଟ ପିଲା ଗୁଡା କଣ ପଚାରିବୁ? ଏଡେ ପରୀକ୍ଷା ମୁଣ୍ଡ ଉପରେ, ତମେ ଆମ ଭବିଷ୍ୟତ ସହିତ ଖେଳିକିରି ଯାଇକିରି ବିଧାନସଭା ଆଗରେ ପିଏମଜି ଛକରେ ଯାଇକି ସେଠି ଖେଳୁଛ। ତମେ ଗୀତ କମ୍ପିଟିସନ କରୁଛ, ସେଇଠି ପାରୋଡି କରୁଛ, ଲାଳିକା କରିକି ସରକାରଙ୍କ ପଛରେ ଲାଗିଛ। ଆମେ କଣ କରିବୁ ବାପା? କଣ କରିବୁ ଆମେ?
ତୁ ଶୁଣୁ, ମୋ କଥା ମାନ। ମୁଁ ଲୁଚେଇକିରି ଷ୍ଟ୍ରାଇକରୁ ପଳେଇ ଆଇଛି ତୁ ମୋର ଭବିଷ୍ୟତ ବୋଲି। ତୁ ବହିପତ୍ର ସବୁ କାର୍ଡ କାଢିକିରି ମୁଁ ଯାହା ବତଉଛି ଲେଖ। ଲେଖିକିରି କମ ସେ କମ ପରୀକ୍ଷାରେ ମୋ ପୁଅ ହିସାବରେ ଟିକେ ପାସ୍ ଅତ୍ୟନ୍ତ କରିକି ଦେଖା।
ବାପା, ତମେ ଟେନସନ ନିଅନି, ମୁଁ ପରୀକ୍ଷାରେ ଲେଖିକି ଖାତା ଫୁଲ କରିଦେବି ଯେ ମତେ ମାର୍କ କିଏ ଦବ ବାପା?
ଦେଖା। କାଇଁ, ମାଷ୍ଟର ମାନେ ଖାତା ଦେଖିଦେବେ।
କଣ ବାପା, ତମେ ଷ୍ଟ୍ରାଇକରେ ଯାଉଛ ନା କୁଆଡେ ଅଲଗା କାମରେ ଯାଉଛ କି?
ନା, ମୁଁ ଯାଉଛି।
ତମେ ସେଇ ସଂଘରେ ଅଛ?
ହଁ, ମୁଁ ସଂଘରେ।
ତମେ ମାଷ୍ଟର ନେବା ଡିସାଇଡ କରିଛ, ଫେବୃଆରୀ 22ରେ ହେବାକୁ ଯାଉଥିବା ମ୍ୟାଟ୍ରିକ ପରୀକ୍ଷା ଆଉ ମାର୍ଚ୍ଚ 11 ଯୋଉ ଖାତା ଦେଖା ହବ, ସେଥିରେ ପୁରା ତମେ କୁଆଡେ ଅସହଯୋଗ କରିବ, ଖାତା ଦେଖିବ ନାହିଁ। ଆମେ ପରୀକ୍ଷାରେ ଲେଖିବୁ କାହିଁକି, ଲିଡ୍ ସାରିବୁ କଣ ପାଇଁ, ଟେନସନ ନେବୁ କାହିଁକି? ସେଥିପାଇଁ ଆମେ ପଢାପଢି କରିବୁ, ଲେଖା ଲେଖି କିଛି କରିବୁନୁ। ତାପରେ ଲେଖିକିରି କି ଫାଇଦା? ଆଉ ଗୋଟେ ବି ଅଛି ଜିନିଷ, ଗୋଟେ ଦୈବୀ ଦୁର୍ବିପାକ ଘଟେ ପରୀକ୍ଷା ଟାଇମରେ। ଆମର ଏକ୍ଜାମ ସରିଗଲା ମାନେ ଦଶମ ଶ୍ରେଣୀ ପରୀକ୍ଷା, ଆମର ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ଦୈବୀ ଦୁର୍ବିପାକ।
କଣ ଦୈବ ଦୁର୍ବିପାକ? କଣ ଦୈବ ଦୁର୍ବିପାକ?
ଏମିତି ଯଥା ଆମେ ଦୈବୀ ଦୁର୍ବିପାକ କିମ୍ବା ଏଇ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ନେଇପାରିବା। ପରୀକ୍ଷା ସରିଗଲା ପରେ ପରୀକ୍ଷା ଖାତା ଯାଇକି ଷ୍ଟେସନରେ ଅଟକି ରହିବା। ତାପରେ ସେକେଣ୍ଡ କଥା ହେଉଛି ପରୀକ୍ଷା ଖାତା ଉଦା ହେଇଯିବା। ତାପରେ ପରୀକ୍ଷା ଖାତାରେ ଉଇ ଚଢ଼ିଯିବା। ବାପା, ଏଇସବୁ ଘଟଣା ଘଟି ଆମେ ଲେଖିବୁ କ'ଣ ପାଇଁ, ପରୀକ୍ଷାରେ ପାସ୍ କରିବୁ କ'ଣ ପାଇଁ? ମତେ ଲାଗୁଛି ଖାତା ଦେଖା ହେବା ପୂର୍ବରୁ ମୋ ଭବିଷ୍ୟତରେ ଉଇ ଚଢ଼ିଯିବ ବାପା।
ଆରେ, ତୋ ଭବିଷ୍ୟତ ଉଇ ଚଢି ଯାଉ, ଯାହା କରୁ। ଆମ ସଂଘ ଡାକରା ଦେଇଛି ମାନେ ଆମେ ଆଗାମୀ ଦିନ ମାନଙ୍କରେ ଆମର ଅସହଯୋଗ ଆନ୍ଦୋଳନ ଜାରି ରଖିବୁ।
ବାପା, ତମେ ଏ କ'ଣ କରୁଛ? ତମେ ତ ନିଜେ ହାତ ଗୋଡ଼ ଭାଙ୍ଗିକିରି ଆସିକି ନିଜ ଭବିଷ୍ୟତକୁ ଅନ୍ଧାର କଲଣି। ତାପରେ ମତେ ଏଇ କଇଁଚି ଉପରେ ଡିପେଣ୍ଡେଣ୍ଟ କରେଇ ଦେଇକିରି ତମେ ମୋ ଭବିଷ୍ୟତକୁ ଅନ୍ଧାର କଲଣି। ବୋଉଟା ଫାଙ୍କା ଥିଲା, ତାକୁ ନେଇକି ହିଞ୍ଜିଳି କାଟରେ ତାର ସମ୍ମାନ ହାନି କରିବ ତମେ। ବାପା, ପଢେଇ ଦେଇଛି ବାପା, ମତେ ଜବାବ ଦିଅ ବାପା ତମେ।
ଓ, ଜବାବ? ଆରେ, କୋଉ ଜନ୍ମରେ ମୁଁ କୋଉ ପାପ କରିଥିଲି? ତେଣୁ ହେ ସରସ୍ୱତୀ ମା, ମୁଁ ତମକୁ ଆଜି ହାତ ଯୋଡ଼ି ନେହୁରା ହଉଛି, କୋଉ ଜନ୍ମରେ ମତେ ଆଉ ମାଷ୍ଟର ଜନ୍ମ ଯେମିତି ନ ଦିଅ। ଆରେ, ଦରମା ତ ଯାହା ଗଣ୍ଡାକ ମିଳୁଛି ସେତକ ଠିକରେ ମିଳୁନାହିଁ ବୋଲି ମୁଁ ଛାତ୍ରର ଗୋଟେ ଭଲ ଶିକ୍ଷକ ହେଇପାରିଲିନି। ସେଇ ଅଭାବୀ ଯୋଗୁଁ ମୁଁ ବାପୁଅର ଗୋଟେ ଭଲ ବାପ ବି ହେଇପାରିଲିନି।
ସରସ୍ୱତୀ ପୂଜାରେ ପୁରୁଣା ଡ୍ରେସରେ ଚଳେଇଛି। ବାପା, ତମେ କାହିଁ ବୁଝିବ ସେ ଦୁଃଖ?
ମୋ ସ୍ତ୍ରୀ ପାଖରେ ମୁଁ ଗୋଟେ ଭଲ ସ୍ୱାମୀ ବି ହେଇପାରିଲିନି। ବାପ ମାକୁ ତୀର୍ଥ କରି ନେବି କଣ, କୁଆଡେ ଗୋଟେ ବୁଲେଇ ବି ନେଇ ପାରିଲିନି। ତେଣୁ କୋଉ ଜନ୍ମରେ ମତେ ଆଉ ଯେମିତି ମାଷ୍ଟର ଜନ୍ମ କରି ଜନ୍ମ ନ ଦିଅ। ଆଉ ର ର, ଫୋନ ଆସିଲାଣି।
ଫୋନ ଆଇଲାଣି।
କୁଆଡେ? ହଁ, ର ର ର, ଏଇ ମିଶ୍ର ବାବୁ ଫୋନ କଲେଣି, ଆମ ସଂଘର ସଭାପତି।
ଫୋନ। ବାଲାନ୍ସ ଅଛି? ହଁ, ନଖିଳ, ଅଖିଳ।
ମତେ ଯିବାକୁ ପଡିବ। ହେଲା, ତୋ ଭବିଷ୍ୟତ ତୋ ହାତରେ ଲାଗିଲା, ବୁଝିଲୁ? ମୁଁ ଚାଲିଲି। ନବୀନ ସରକାର, ତମ ଆମେ ଦାବି ମାନି ନିଅ, ମାନି ନିଅ। ତମେ ଆମ ଦାବି ମାନି ନିଅ, ମାନି ନିଅ।
ବାପା, ବାପା ଗୋଟେ ଲାଷ୍ଟ ପଏଣ୍ଟ କହିଗଲେ ଯେ ତୋ ଭବିଷ୍ୟତ ତୋ ହାତରେ। ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ମୋ ଭବିଷ୍ୟତ ନା ସରକାରଙ୍କ ଉପରେ, ନା ବାପାଙ୍କ ଉପରେ, ନା ଆମ ସ୍କୁଲର ସାରଙ୍କ ଉପରେ, ନା ମା ସରସ୍ୱତୀଙ୍କ ଉପରେ। ମୋର ଯଦି ଏ ବର୍ଷ ଦଶମ ପରୀକ୍ଷା ଉପରେ ଗୋଟିଏ ଲୋକ ଉପରେ ଭରସା ଆସିଛି, ଗୋଟିଏ ଯନ୍ତ୍ର ଉପରେ ଭରସା ଆସିଛି, ଏଇ କଇଁଚି ଉପରେ ଆଉ ଚିରିକୁଟି ଟେଷ୍ଟ ପେପର ଉପରେ।
Amazingly presented, ବହୁତ ବଢ଼ିଆ ପରଫର୍ମାନ୍ସ। ୱେଲ୍, ଏତେ ସବୁ ସାମଞ୍ଜସ୍ୟ ପୁଅ କହିଲେ ମତେ ବି ଗୋଟେ ସାମଞ୍ଜସ୍ୟ ଦେଖାଗଲା। ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ନିଜ ପୁଅକୁ ଅସୁସ୍ଥ ଅବସ୍ଥାରେ ଛାଡ଼ି ସମାଜ ସେବାରେ ଲାଗିଥିଲେ, ସେମିତି ଏଇ ମଜବୁର ବାପା ବି ନିଜ ପୁଅର ଭବିଷ୍ୟତ ତାରି ହାତରେ ଛାଡ଼ି ଅନ୍ୟ ଶିକ୍ଷକମାନଙ୍କର ମଙ୍ଗଳ କାମରେ ଲାଗିଛନ୍ତି। ଆପଣଙ୍କର ସତରେ ଦାବି ସରକାର ମାନି ନିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜ୍ଞାନ ଭାଇ, କଣ କହିବେ?
ଶିକ୍ଷାକୁ ଅବହେଳା କଲେ ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଶିକ୍ଷକମାନଙ୍କ ଉପରେ ପଡ଼ିବ। କିନ୍ତୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଆଜି, ଶିକ୍ଷାକୁ ଅବହେଳା ହେଲା, ସେ ଗୋଟେ ମଝିରେ ଚମତ୍କାର କଥାଟେ କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଲା, ପିଲାଙ୍କୁ ଦଣ୍ଡ ଦିଆଯିବ ନାହିଁ, କିନ୍ତୁ ଶିକ୍ଷକଙ୍କୁ ଦଣ୍ଡ ଦିଆଯିବ ବୋଲି କୋଉଠି ଲେଖା ହେଇଛି କି? ଶିକ୍ଷାକୁ ସମ୍ମାନ ଦେବା ଯେତିକି ଆବଶ୍ୟକ, ଶିକ୍ଷକକୁ ସମ୍ମାନ ଦେବା ବି ସେତିକି ଆବଶ୍ୟକ। ଶିକ୍ଷକର ବି କିଛି କିଛି ଦାବି ଅଛି, ତାକୁ ସରକାର ଶୁଣିବା ଦରକାର। ଶିକ୍ଷକର ଉନ୍ନତି ସହିତ ଶିକ୍ଷାର ଉନ୍ନତି ଓତପ୍ରୋତ ଭାବେ ଜଡ଼ିତ। ଯଦି ଇଏ ଶିକ୍ଷାକୁ ଅବହେଳା କରିକି ଯାଉଛନ୍ତି, ଯେଉଁମାନେ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ଏମାନେ ଶିକ୍ଷାର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ବିଧାନସଭାକୁ ଅଚଳ କରିବାରେ ସେମାନଙ୍କର ଭୂମିକା ନାହିଁ କି? ଶିକ୍ଷାର ମାନ ସବୁଠୁ ଉଚ୍ଚରେ ରହିବା ଦରକାର, ଶିକ୍ଷକର ମାନ ସବୁଠୁ ଉଚ୍ଚରେ ରହିବା ଦରକାର। ବହୁତ ବଢ଼ିଆ।
ପରଫେକ୍ଟ କମେଣ୍ଟ ଜ୍ଞାନ ଭାଇ, thank you so much. Pramod sir, କ'ଣ କହିବେ?
ଆପଣମାନେ ଯାହା ଦେଖେଇଲେ, ଜଣେ ବାପ ଆଉ ଜଣେ ପୁଅ ଉଭୟ ଉଭୟଙ୍କ ସମସ୍ୟା କହିଲେ, କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଯେ ଶିକ୍ଷାର ଯେଉଁ ଅବନତି ଘଟିଛି, ଆମେ ସମସ୍ତେ ସେଥିପାଇଁ ଦାୟୀ, ସମାଜ ବି ଦାୟୀ। ଆମେ ଦେଖି ଆସିବା, ଦ୍ରୋଣ, କୃପାଚାର୍ଯ୍ୟ, ବଶିଷ୍ଠ ସମସ୍ତଙ୍କ ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶରୁ ଆମେ ସମସ୍ତେ ଦୂରେଇ ଯାଇଛେ। ଶିକ୍ଷକ ଦୂରେଇ ଯାଇଛନ୍ତି, ଛାତ୍ର ବି ଦୂରେଇ ଯାଇଛନ୍ତି। କିନ୍ତୁ ଯେଉଁ ଦରମା କଥା କହିଲେ, ପ୍ରକୃତିରେ ତାହା ଯେତିକି ତାଙ୍କ ଦରମା ତାହା ନୁହେଁ। ମୁଁ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଗଣଶିକ୍ଷକଙ୍କ ଦରମା କିଛି ବଢ଼ିଲା, ବ୍ଲକ ଗ୍ରାଣ୍ଟ କଲେଜର କିଛି ଉନ୍ନତି ହେଲା, କିନ୍ତୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏମିତି ଗୋଟେ ବ୍ୟବସ୍ଥା ଯେଉଁଥିରେ କିଛି ରୋଜଗାର ନାହିଁ, ସବୁ ଖର୍ଚ୍ଚ। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ପ୍ରାଥମିକତା ଆଉ ସରକାରର। ସରକାର ଏଥିରେ ଦୃଷ୍ଟି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ସେମାନଙ୍କ ଦାବି ଶୁଣିବେ, ଏ ଆଶା ବିଶ୍ୱାସ ମୋର ଅଛି।
Thank you sir. ଆପଣଙ୍କର କଥା ସତରେ ବହୁତ ଶୀଘ୍ର ପରିଣତ ହଉ ଏଇ ଆଶା ସହିତ। Congratulations, thank you for the performance. ଦର୍ଶକ ବନ୍ଧୁ, ଟିଚର ଷ୍ଟୁଡେଣ୍ଟ ବାପ ପୁଅ ଯୋଡ଼ିଙ୍କର ଏଇ ଏନ୍ଜୟେବଲ ପରଫର୍ମାନ୍ସ ପରେ ଆଉ ଗୋଟେ ଖାସ୍ ପରଫର୍ମାନ୍ସ ଆପଣଙ୍କୁ ୱେଟ୍ କରିଛି ବ୍ରେକ୍ର ଆରପଟେ। So Patra Electronics presents the Great Odisha Political Circus ସମୟ ଆଉ ଗୋଟେ ଛୋଟ ଲାଷ୍ଟ ବ୍ରେକ୍ର। Stay tuned with us.
Great Odisha Political Circus, Great Odisha Political Circus.
Viewers, ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ରାଜନୀତିର ପରିସରକୁ ଆସୁଥିବା ଯେକୌଣସି ଆଖି ଦୃଶିଆ ଘଟଣାକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଆମକୁ ବହୁତ ଭଲ ଲାଗେ। ୱେଲ୍, ବର୍ତ୍ତମାନ ଆମର ଚର୍ଚ୍ଚାର ପରିସରକୁ ଆସିଯାଇଛି ଡି। ଆପଣଙ୍କୁ ମୂଳରୁ ଏଇଆ ବି କହିଥିଲି, ଆଜିର ଏପିସୋଡରେ ଡି ଭର୍ତ୍ତି ହେଇକି ଅଛି। ଡି ରୁ ପରଫର୍ମାନ୍ସ ଆରମ୍ଭ କରିଥିଲେ ଆଉ ଡି ରେ ଶେଷ କରିବା। ୱେଲ୍, କ'ଣ ଏଇ ଡି, କୋଉଠୁ ଆସିଛି, କେମିତି ଆସିଛି, ସେ ବିଷୟରେ ପରଫର୍ମାନ୍ସ ସଜେଇ ନେଇ ଆସୁଛନ୍ତି ଆପଣଙ୍କ ସାମ୍ନାକୁ ରବୀନ୍ଦ୍ର and Bibhu Mishra. Let's welcome them, let's enjoy.
Why this Kolaveri, Kolaveri, Kolaveri Di? Hey, why this Kolaveri, Kolaveri, Kolaveri Di?
କଣ ଡି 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 ହଉଛୁ? ହଁ, କଣ ଡି ଡି ହଉଛୁ? ଏ ଗୀତ ଆଉ କିଏ ଶୁଣୁଛି ନା ଏ ଗୀତ ଆଉ ଚଳୁଛି?
ଚଳୁଛି ରେ।
ହଁ?
ଏ ପା ଜଳୁଛି।
ଓ, ତୁ କଟକ ଡି ବ୍ରଦର କଥା କହୁଛୁ କି? ତାକୁ ନେଇ କହୁଛୁ ଜଳୁଛୁ?
କାଲି ତ ପେପର ପଢି ଦଉଛି, ଜଣଙ୍କ ନାଁ ଶୁଣି ଦଉଛି ଆଉ।
ଆଉ କଣ ଅଛି ଡି ରେ କି?
ଆରେ ଡି ରେ କଣ ଡି ବ୍ରଦର କିରେ?
ଆଉ?
ଗୋଟାଏ ନୁହଁ, ଡି ରେ ଧଳ ସାମନ୍ତ, ଡି ରେ ଦେବାଶିଷ ସାମନ୍ତରାୟ, ଡି ରେ ଦାମ ରାଉତ, ଡି ରେ ପ୍ରମୋଦ ମଲ୍ଲିକ।
ଡି ରେ କଣ ପ୍ରମୋଦ ମଲ୍ଲିକ? କଣ ଡି ରେ ପ୍ରମୋଦ ମଲ୍ଲିକ?
ଓହୋ।
ହଁ?
ଆରେ ପିରୁ ପ୍ରମୋଦ ମଲ୍ଲିକ ତ ତା ପୂର୍ବରୁ ଡକ୍ଟର ଲାଗିଛି ନା ନାଇଁ?
ଓ ହୋ ହୋ ହୋ, ସେଇଥିପାଇଁ ବି ଡି ରୁ ପ୍ରମୋଦ ମଲ୍ଲିକ। ଚଲା।
ଆଜି ଏପିସୋଡରେ ଟୋଟାଲ ଡି ରେ ଡି ରେ, ଗୀତରେ ଗୀତରେ ଖେଳ ହବ।
ଆଉ ତୁ ଯଦି ଗୀତରେ ଗୀତରେ ଖେଳ କରିବୁ, ମୁଁ କବିତାରେ କବିତାରେ ଛୁଙ୍କଟା ମାରିବିନି କି?
ହଁ?
ଚଲା।
ରେଡି?
ହୁଁ, ଚଲା।
ଆହା।
ବାह।
ଧୁରନ୍ଧର ଧଳ ବୀର, କାହିଁ ରହିଛ ଜେଲ ଭିତର? ଘୋଡ଼େଇ ରଖିଥିଲେ ଯିଏ ତୁମକୁ, କାହିଁ କାଢ଼ିଲେ ଆଜି ଚାଦର ହେ ଡି ବ୍ରଦର ଡି? ନେତାଙ୍କ ଭିତରେ କଳି, ସେଥି ପାଇଁକି ପଡ଼ିଲ ବଳି, ବାଘ ମନ୍ଦାରୀରେ ଛକିଲା ଭଳିଆ ଏବେ ଛକିଲେ ତୁମ୍ଭଙ୍କୁ ଛେଳି ହେ ଡି ବ୍ରଦର। କଣ ଜାଣୁଛୁ?
ଆରେ ଡି ବ୍ରଦର ବୋଲେ ତୁ ଆଉ ଗୋଟେ କଥା ଜାଣିନୁ ତାଙ୍କ ବିଷୟରେ।
କଣଟା?
ଆଗରେ ବୋର୍ଡ କଟକ ନଗର ଯୁବକ ସଂଘ, ଆଗରେ ବୋର୍ଡ କଟକ ନଗର ଯୁବକ ସଂଘ ପଛେ ପଶିଥିଲେ ହଜାରେ ସଂଖ୍ୟାରେ ଲୋକାଲ ବାଘ।
ଲେଖା ହେଇଥିଲା ତ।
ନେତାଠୁ ପୁଲିସ ସମସ୍ତେ ଯାହାଙ୍କ ନିବିଡ଼ ସାଙ୍ଗ, ସିଏ ହେଲେ ଡି ବ୍ରଦର। ରକ୍ତ ନଉଥିଲେ, ରକ୍ତ ଦଉଥିଲେ, ସାଜିଥିଲେ ଗଡ ଫାଦର।
ଏଇ କଥା ତୋର ଗଲା ଧଳ ସାମନ୍ତ ସରିଲା ତ? ମୁଁ ଦେବାଶିଷରୁ ଆରମ୍ଭ କରି।
ଚଲା।
ଗେଲ ଲାଗିଛି ନା କଣ? ବିଷ୍ଣୁଙ୍କ ଆଶିଷେ ବାବୁ ଦେବାଶିଷ ହାତରେ ଧରିଲେ ଠେଙ୍ଗା, ସଭାଜନେ ହାତରେ ଧରିଲେ ଠେଙ୍ଗା। ସେଇ ଠେଙ୍ଗା ପାଇଁ ଟଳମଳ ହୁଏ, ସେଇ ଠେଙ୍ଗା ପାଇଁ ଟଳମଳ ହୁଏ ବିଜେଡ଼ିର ଆଜି ଡଙ୍ଗା, ସଭାଜନେ ବିଜେଡ଼ିର ଆଜି ଡଙ୍ଗା। ଆରେ ଡଙ୍ଗା ବାହିବାକୁ ଠେଙ୍ଗା ଲୋଡ଼ା ନାହିଁ, ଲୋଡ଼ା ହୁଏ ପରାକାତ, ସଭାଜନେ ଲୋଡ଼ା ହୁଏ ପରାକାତ। ଏଇ କଥା ପରା ଭଲ କି ଜାଣନ୍ତି, ଏଇ କଥା ଯିଏ ଭଲ କି ଜାଣନ୍ତି, ସିଏ ଡକ୍ଟର ରାଉତ ଧନମଣି, ସିଏ ଡକ୍ଟର ରାଉତ। ତାଙ୍କରି ଡଙ୍ଗାକୁ ବୁଡ଼େଇବା ପାଇଁ ଯିଏ ଖୋଳୁଥିଲେ ଗାତ, ସଭାଜନେ ଯିଏ ଖୋଳୁଥିଲେ ଗାତ, ସେ ଗାତରେ ଏବେ ନିଜେ ପଡ଼ିଛନ୍ତି, ସେ ଗାତରେ ଏବେ ନିଜେ ପଡ଼ିଛନ୍ତି ସଭାଜନେ, ଆହେ ସଭାଜନେ ପାଉନାହିଁ ଗୋଡ଼ ହାତ, ସଭାଜନେ ପାଉନାହିଁ ଗୋଡ଼ ହାତ।
ସରିଲା। ବିଛା ମନ୍ତ୍ର ନ ଜାଣିକି ଦେବାଶିଷ ସାପ ଗାତେ ଦେଲେ ହାତ। ବିଛା ମନ୍ତ୍ର ନ ଜାଣିକି ଦେବାଶିଷ ସାପ ଗାତେ ଦେଲେ ହାତ। ଡାହାଣୀ ହେଇକି ଲାଗି ଯାଆନ୍ତି ସେ ଲାଗିଲା ଭଳିଆ ପ୍ରେତ, ପୁଣି ଗୁଣିଆ ହେଇକି ଝାଡ଼ି ଦିଅନ୍ତି ସେ ହାତରେ ଧରିକି ବେତ। ଦାମ ବାବୁଙ୍କୁ ସେ କେତେବେଳେ ଶତ୍ରୁ କୁହନ୍ତ, କେତେବେଳେ ପୁଣି ମିତ। କେତେ ମିଛ କେତେ ସତ, କେତେ ମିଛ କେତେ ସତ, ସବୁ ଜାଣିଛନ୍ତି ଡାକ୍ତର ଦାମ ରାଉତ, ସବୁ ଜାଣିଛନ୍ତି ଡାକ୍ତର ଦାମ ରାଉତ।
ଆରେ ବାଟ ଛାଡ଼, ହଁ ବାଟ ଛାଡ଼, ବାଟ ଛାଡ଼, ଯାଉଛି ପ୍ରଧାନ ବାବୁଙ୍କ ମେଢ଼, ପ୍ରଧାନ ବାବୁଙ୍କ ମେଢ଼ରେ ବିଜେପି ପତାକା ଭିଡ଼। ବାଟ ଛାଡ଼, ଯାଉଛି ପ୍ରଧାନ ବାବୁଙ୍କ ମେଢ଼, ପ୍ରଧାନ ବାବୁଙ୍କ ମେଢ଼ରେ ବିଜେପି ପତାକା ଭିଡ଼। ହେ ଡାକ୍ତର ମଲ୍ଲିକ, ହଁ ଡାକ୍ତର ମଲ୍ଲିକ ଅଟକେଇଲେ ଯେ ଖାଇଲେ ନିସ୍ତୁକ ମାଡ଼। ବାଟ ଛାଡ଼, ହଁ ବାଟ ଛାଡ଼, ଯାଉଛି ପ୍ରଧାନ ବାବୁଙ୍କ ମେଢ଼, ପ୍ରଧାନ ବାବୁଙ୍କ ମେଢ଼ରେ ବିଜେପି ପତାକା ଭିଡ଼। କଣ ଭିଡ଼ କିରେ?
ବିଜେଡି ଦଳର ଉପସଭାପତି ପାରାଦୀପିଗଡ଼ ଷଣ୍ଢ। ବିଜେଡି ଦଳର ଉପସଭାପତି ପାରାଦୀପିଗଡ଼ ଷଣ୍ଢ। ଆରେ ଆଇଏସିଏଲ ମିଟିଂରେ ସିଏ ଖୋଲି ପାରିଲେନି ତୁଣ୍ଡ। ବାଟବଣା କଲେ ଧର୍ମେନ୍ଦ୍ର ପ୍ରଧାନ, ଖଟେଇକି ନିଜ ମୁଣ୍ଡ, ଷଣ୍ଢକୁ ଦେଲେ କି ଦଣ୍ଡ, ଷଣ୍ଢକୁ ଦେଲେ କି ଦଣ୍ଡ। ତିର୍ତ୍ତୋଳ ରାସ୍ତାରେ ତୁମୁଳ କାନ୍ଦଲ, ଘୁରୁଛି ପୁଲିସ ମୁଣ୍ଡ। ନିଆଳି ଡାକ୍ତର ପ୍ରମୋଦ ବାବୁଙ୍କ ଗାଡି ହେଲା ଖଣ୍ଡ ଖଣ୍ଡ, ନିଆଳି ଡାକ୍ତର ପ୍ରମୋଦ ବାବୁଙ୍କ ଗାଡି ହେଲା ଖଣ୍ଡ ଖଣ୍ଡ।
ସାର୍ ଗୋଟେ ଆଗରେ ବସିଛନ୍ତି, ମୁଁ ପଦେ କହିଦେଲି ବୋଲି ତୁ କହିଦେବୁ? ହଉ ଆଉ କହନା, ବର୍ତ୍ତମାନ କମେଣ୍ଟ ନେଇଯିବ।
Super performance. ଏପଟେ ଗୀତର ସୁର ସାଙ୍ଗରେ କବିତାର ଛୁଙ୍କ, ଆଉ ଥରେ ଜୋରଦାର ତାଳି ହେଇଯାଉ। ଲଭଲି ପରଫର୍ମାନ୍ସ ହେଲା। ଆଉ ଏଇଥିରେ ବି ପ୍ରମୋଦ ସାର୍ଙ୍କ ବିଷୟରେ କୁହାହେଇଛି, ମାନେ ପ୍ରମୋଦ ସାର୍ଙ୍କ କମେଣ୍ଟଟା ଆଗ ନେବା। କ'ଣ କହିବେ ସାର୍?
ନାଇଁ, ଆମେ ଯେଉଁ ପିଲାଦିନେ ଗୋଟେ ପଢ଼ିନଥିଲେ, ପ୍ରଥମେ ଯେଉଁ ସ୍କୁଲ ଗଲାବେଳକୁ ତୁମମାନଙ୍କ ବେଳେ ନଥିବା।
ହଁ ହଁ
ଆହେ ଦୟାମୟ ବିଶ୍ୱ ବିହାରୀ, ଦୟା ବହି ମୋର ଗୁହାରି।
ଥିଲା, ଥିଲା।
ଜଳସ୍ଥଳେ ତାପରେ ସତ କହିବାକୁ କିଆ ଡରିବି, ସତ କହି ପଛେ ଭଲେ ମରିବି।
Yes.
ଏ ଯେଉଁ ଅଛି, ଏ ଯାହା କହିଲେ ସତ କହିଲେ, ଗୋଟେ ଧଳାପଦର କଥା କହିଲେ, ପ୍ରକୃତିରେ ଘଟଣା କେହି ଜାଣିନଥିଲେ, ଯଦିଓ ଜାଣିଥିଲେ କିଛି ପ୍ରମାଣ ନଥିଲା। ଏବେ ପ୍ରମାଣ ବାହାରିଲାଣି, ତାକୁ ନିଶ୍ଚୟ ଖୋଳତାଳ ହେବ, ଯିଏ ତା ଭିତରେ ସମ୍ପୃକ୍ତ ସେମାନେ ଧରା ହେବ। ଭାଇ, ଦ୍ୱିତୀୟ କଥା ଯେଉଁ କହିଲେ ଦାମବାବୁଙ୍କର କଳି କି ଦେବାଶିଷଙ୍କ କଳି, ସେ ବିଷୟରେ ମୁଁ ଅନଭିଜ୍ଞ, କାରଣ ମୁଁ ଜଗତସିଂହପୁର ଜିଲ୍ଲାର ନୁହେଁ। ଯେହେତୁ ମୋ କଥା କହିଲେ ଯେ ଗାଡ଼ି ମାଡ଼ କହିସାରିଛି, ଖୋଲା କଥାରେ କହିସାରିଛି, ଆପଣଙ୍କ ଟିଭି ମାଧ୍ୟମରେ କହିସାରିଛି, ସାରା ଓଡ଼ିଶା ଜାଣିଛନ୍ତି। କେବଳ ଇଏ ହେଉଛି ବିଜେପିର ଅସହିଷ୍ଣୁତା, ଯେଉଁ ଅସହିଷ୍ଣୁତା ପାଇଁ ଅନେକ ପଦ୍ମବିଭୂଷଣ ସେମାନଙ୍କର ପୁରସ୍କାର ଫେରି ସାରିଲାଣି, ଇଏ ଆଉ ଗୋଟିଏ ଅସହିଷ୍ଣୁତା। ଧନ୍ୟବାଦ।
ଏମିତି ସେ ସତ୍ୟ ଜାରି ରହୁ।
Thank you so much, sir, for the comments. ଜ୍ଞାନ ଭାଇ, ଆପଣ ବହୁତ ଏନ୍ଜୟ କରିଥିଲେ ତାଳି ବଜେଇବା ସହିତ। କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ପ୍ରଥମେ ଡିଙ୍କୁ ଡି କହିବି, ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ଧନ୍ୟବାଦ କହିବି। ତାଙ୍କୁ ଏଇଠି ବ୍ୟଙ୍ଗ କରାଯାଉଛି ଆଉ ସେ ଏଠି ବସିକିରି ନିଜେ ହସୁଛନ୍ତି, ଆନନ୍ଦ ନେଉଛନ୍ତି। ପ୍ରତ୍ୟେକ ନେତା ଏ ଉଦାରତା ଟିକେ ରଖନ୍ତୁ, ବ୍ୟଙ୍ଗକୁ ସହ୍ୟ କରିବା ଶିଖନ୍ତୁ। ଆଉ ଆମ ବ୍ୟଙ୍ଗକାରମାନଙ୍କୁ ବି ଡି କହିବି, ଧନ୍ୟବାଦ କହିବି। ସେମାନେ ଏମିତି ବ୍ୟଙ୍ଗ କରୁଛନ୍ତି, ଯାହାଙ୍କୁ ସାମ୍ନାରେ ବ୍ୟଙ୍ଗ କରୁଛନ୍ତି ସେ ବି ହସୁଛନ୍ତି। ଏଇଟା ସବୁଠୁ ବଡ଼ କଥା। ଆଉ ସର୍ବଶେଷରେ ଆମର ସମସ୍ତ ଡି ମାନଙ୍କୁ ଏଇ କଥା କହିବି ଯେ ସମସ୍ତ ଡି ମାନଙ୍କ ବିଷୟରେ, ରାଜନୈତିକ ଡି ଆଉ ତଥାକଥିତ ଡି ମାନଙ୍କ ବିଷୟରେ ଏମାନେ ସ୍ପଷ୍ଟ ଭାବରେ ଡି କରିଦେଇଛନ୍ତି। ଏଇଟା ହେଉଛି ବଡ଼ କଥା। ଆମର ସମସ୍ତ ଦର୍ଶକମାନଙ୍କୁ, ଡି ମାନେ ଦର୍ଶକମାନଙ୍କୁ, ସମସ୍ତ ରାଜନୈତିକ ଦଳମାନଙ୍କର ଦୋଷ ଦୁର୍ବଳତାକୁ ଆଉ ଦାଦାମାନଙ୍କର ଦୋଷ ଦୁର୍ବଳତାକୁ ଦେଖେଇ ଦେଇଛନ୍ତି ଚମତ୍କାର ଭାବରେ। ବହୁତ ବଢ଼ିଆ।
Lovely comment. Thank you so much, ଜ୍ଞାନ ଭାଇ। Congratulations. Viewers, ସରିଯାଇଛି Patra Electronics presents The Great Odisha Political Circus ର ଆଜିର ଏଇ ବ୍ୟୁଟିଫୁଲ ଏପିସୋଡ। ଜୋରଦାର ତାଳି ସହିତ କ୍ରେଡିଟ୍ସ ଦବା ଆମର ଆର୍ଟିଷ୍ଟ ମାନଙ୍କୁ। Thank you so much. ଏବଂ ଏତେ ବଢ଼ିଆ ପରଫର୍ମାନ୍ସକୁ ଏତେ ବଢ଼ିଆ ୱେରେ ପ୍ରଥମ କଥା ପଏଣ୍ଟ ୱାଇଜ୍ ଅବଜର୍ଭ କରିଛନ୍ତି ଆମର ଜଜେସ୍ ମାନେ ଆଉ ଏତେ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ଖାସ କରି ପ୍ରମୋଦ ସାର୍ ଏତେ ସ୍ପୋର୍ଟିଭଲି ନିଜ ବିଷୟରେ ହେଉଥିବା ବ୍ୟଙ୍ଗକୁ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ଜ୍ଞାନ ଭାଇ ଚମତ୍କାର କମେଣ୍ଟସ୍ ଦେଇଛନ୍ତି। ଆମର ଜଜେସ୍ ମାନଙ୍କ ପାଇଁ ଜୋରଦାର ତାଳି। Thank you so much, sir. ଜ୍ଞାନ ଭାଇ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବର୍ଷ ପରେ ଆଜି ଆପଣ ଆମ ଶୋକୁ ଆସିଛନ୍ତି, ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଆଗକୁ ଆମ ରିକ୍ୱେଷ୍ଟ ରକ୍ଷା କରି ଆମ ଶୋକୁ ଏମିତି ଆସିଥାନ୍ତୁ। Thank you so much, sir. Again thank you, ଜ୍ଞାନ ଭାଇ। ଦର୍ଶକ ବନ୍ଧୁ, ଆଜିର ଏଇ ଏପିସୋଡ ବି ପୁରାପୁରି ଡି ହେଇଯାଇଛି, ମାନେ ଡବଲ ଫନଫୁଲ। ଆଗରୁ ଆପଣମାନେ ଯେତେ ଏନ୍ଜୟ କରି ହସୁଥିଲେ, ଏବେ ଆଜି ନିଶ୍ଚିତ ଡବଲ ହସିଥିବେ, ଡବଲ ଲାଫ୍ଟର ଆପଣଙ୍କର ମୁହଁରୁ ଡେଫିନେଟଲି ବାହାରିଥିବ। ୱେଲ୍, କିଛି ଦିନ ତଳେ ସରସ୍ୱତୀ ପୂଜା ଯାଇଛି, ତେଣୁ ସରସ୍ୱତୀ ମାଙ୍କୁ ପୂଜା କରୁଥିବା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଆଗକୁ ସବୁ ଏକ୍ଜାମରେ ଭଲ ହଉ, ଅଲ୍ the very best, ଖାସ କରି 10th board appear କରୁଥିବା ଷ୍ଟୁଡେଣ୍ଟସ୍ ମାନେ। ଆଣ୍ଡ ଆପଣ ସମସ୍ତଙ୍କର ଲାଇଫ୍ ବି ବହୁତ ଭଲରେ ଯାଉ, ଠାକୁରମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ। ରହିଲେ ତ ଆପଣମାନେ ହସିବେ ଆଉ ଆମ ଶୋ ଦେଖିବା ପାଇଁ ପ୍ରତି ରବିବାର ରାତି 10ଟାରେ ୱେଟ୍ କରିବେ ନା। ସୋ ପୁଣି ଥରେ ଦେଖା ହବା ନେକ୍ସଟ ସଣ୍ଡେ ରାତି 10ଟାରେ Patra Electronics presents The Great Odisha Political Circus ର ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। Till then, take care, keep smiling, bye, good night.
Great Odisha Political Circus, Great Odisha Political Circus.